ପାରିବୁ। ହାନାଙ୍କ ଜୀବନଟାରୁ ଆମେ କଣ ଆଜି ଆମ ସହିତ ତୁମେ କଥା କହିବ, ଶିଖେଇବ ପ୍ରଭୁ, ଆମକୁ ଶିଖାଅ ପ୍ରଭୁ। ବହୁତ କ୍ୟାରେକ୍ଟର ବିଷୟ ତୁମେ ଲେଖିକି ରଖିଛ ବାଇବେଲରେ। ବହୁତ ଲୋକଙ୍କର ଜୀବନଟାରୁ ଆମକୁ ବହୁତ ବିଷୟ ଶିକ୍ଷା ଦେଉଛ, ଆମେ ଜୀବନକୁ ସଜାରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ। ମୋ ମୁଖକୁ ଶୁଚି କର, ପବିତ୍ର କର ପ୍ରଭୁ। ଏ ବାକ୍ୟର ବିରଟିକୁ ଭାଙ୍ଗିବା ପାଇଁ ତୁମେ ସାହାଯ୍ୟ କର। ତୁମେ ଜ୍ଞାନରେ ବୁଦ୍ଧିରେ ମତେ ପରିପୂର୍ଣ୍ଣ କର। ଆମ ସମସ୍ତଙ୍କ ସହିତ ତୁମେ କଥା କୁହ ପବିତ୍ର ପରମେଶ୍ୱର। ନିଜକୁ ଆମେ ସମସ୍ତଙ୍କୁ ତୁମ ହସ୍ତରେ ଦେଉଛି। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଆଉ ପ୍ରଥମ ଶାମୁୟେଲ 1 ଅଧ୍ୟାୟରେ ଆମେ ପୂର୍ବରେ ଏକା ଦେଖିଛୁ ରୁତ ଜୀବନଟାରୁ। ରୁତ ଜୀବନଟାରୁ ବହୁତ ବିଷୟ ଆମେ ଶିଖିଛୁ, ଏଲିମେଲେକ ଏସବୁ ବିଷୟ। ଏବେ ସାମୁଏଲ ବିଷୟ ଆସିଛି। ରୁତ କମ୍ପ୍ଲିଟ ହେଲା, ତାପରେ ଏସୈଙ୍କ ଠାରୁ, ଯିଶୈ ଠାରୁ ଦାଉଦ ଜନ୍ମ ହେଲେ, ସେ ଲାଷ୍ଟ ପଦ। ତାପରେ ଯିଶୀର ପୁତ୍ର ଦାଉଦ, ତାପରେ ସାମୁଏଲଙ୍କ ଜୀବନଟା ଷ୍ଟାର୍ଟିଂରୁ ହାନ୍ନାଙ୍କ ବିଷୟରେ ଫାର୍ଷ୍ଟ ଲେଖା ହେଇଛି। ଏ ଜାଗା କୋଉ ଜାଗା? ଏଫ୍ରାଇମ ର ପର୍ବତମୟ ଦେଶସ୍ଥ। ସେ ଜାଗାରେ ରାମାଥୟମ ସୁଫିମର ଏକ ଇଫ୍ରାଇମୀୟ ଲୋକ ଥିଲା। ଇଫ୍ରାଇମୀୟ ଲୋକ ଥିଲେ, ଏଫ୍ରାଇମୀୟ ଲୋକ। ତାଙ୍କର ନାଁ କଣ? ଏଲକାନା। ଏଇଠି କ୍ୟାରେକ୍ଟର୍ସ କେତେ ଜଣ ଅଛନ୍ତି? ଏଲକାନା ଜଣେ ଅଛନ୍ତି, ତାଙ୍କର ସ୍ତ୍ରୀର ନାଁ ହାନା ଅଛି, ଆଉ ତାଙ୍କର ଆଉ ଗୋଟେ ସ୍ତ୍ରୀର ନାଁ ପେନିନା ଅଛି। ଆଉ ଏଲକାନାର ମିନିଂ ହଉଛି ପରମେଶ୍ୱର ଜଗେଇବେ। ଏଲକାନାର ଅର୍ଥ ହଉଛି ଗଡ ପ୍ରୋଭାଇଡ୍ସ, ପରମେଶ୍ୱର ଜଗେଇବେ। ଆଉ ହାନ୍ନାର ଅର୍ଥ ହଉଛି ଅନୁଗ୍ରହ, ଗ୍ରେସ୍, ପରମେଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ଦିଟା ଅଛି, ଆଶୀର୍ବାଦ ଗୋଟେ, ଅନୁଗ୍ରହ। ଆଶୀର୍ବାଦ ବେଳେ ଯୋଉ ବିଷୟ ପାଇଁ ଆମେ କଷ୍ଟ ପଡିଛୁ, ସେ କଷ୍ଟକୁ ପ୍ରଭୁ ଆଶୀର୍ବାଦ କରନ୍ତି, ସେଇଟା ଆମେ ପାଇବୁ, ତାକୁ କହିବେ ଆଶୀର୍ବାଦ। ଅନୁଗ୍ରହ ବେଳେ ଯୋଉ ବିଷୟ ପାଇଁ ଆମେ କିଛି କଷ୍ଟ ପଡିବୁନୁ, କଷ୍ଟ ପଡିନଥିବୁ, ତାର ପାଇବାର ବି ଯୋଗ୍ୟ ନଥିବୁ, ମାତ୍ର ଆମେ ପାଇବୁ, ତାକୁ କୁହାହବ ଅନୁଗ୍ରହ। ମାନେ ଯୋଉଟା ବିଷୟରେ ଆମେ ଯୋଗ୍ୟତା ନାହିଁ। ଏବେ ଆମର ଯୀଶୁ ଯୋଉ ରକ୍ତ ବୋଇଛନ୍ତି, ହଁ, ତାଙ୍କ ରକ୍ତରେ ଆମକୁ ଧୋଇକି ପରିଷ୍କାର କଲେ, ପବିତ୍ର କଲେ, ହଁ, ଧାର୍ମିକ ଗଣନା କଲେ। ଏଇଟା କଣ ଆମେ କେବେ ଭାବିଛୁ କି? ଏ ବିଷୟରେ ଆମେ କେବେ ଜାଣିଛୁ କି? ଏଇଟା ପରମେଶ୍ୱରଙ୍କ ଅନୁଗ୍ରହ ଆମେ ପାଇଛୁ। ଏ ବିଷୟ ପାଇଁ ଆମେ କିଏ କଣ କଷ୍ଟ ପଡିନୁ, ପରିତ୍ରାଣ ପାଇଁ କୋଉ ବିଷୟରେ ଆମେ କଷ୍ଟ ପଡିନୁ, ତାକୁ କୁହାହବ ଅନୁଗ୍ରହ। ଅନୁଗ୍ରହ ବହୁତ କମ ଲୋକଙ୍କ ଠାରେ ହବ। ଆଶୀର୍ବାଦ ବହୁତ ଲୋକ ପାଇପାରିବେ, ମାତ୍ର ଅନୁଗ୍ରହ ବହୁତ କମ ଲୋକଙ୍କ ଜୀବନରେ ହବ। ସେଟା ଏଟା ପରମେଶ୍ୱରଙ୍କ ଇଚ୍ଛା, ବହୁତ କମ ଲୋକଙ୍କୁ ଅନୁଗ୍ରହ ଦିଅନ୍ତି। ଆଉ କେମିତି ଯୀଶୁଙ୍କର ମା ମରିୟମ ଅନୁଗ୍ରହ ପାଇଛି ନା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଯୀଶୁଙ୍କୁ ଜନ୍ମ ଦେଲେ। ସେଟା ଅସମ୍ଭବ। କେବେ ବି ଜଗତ କେବେ ଷ୍ଟାର୍ଟ ହେଲା ସେବେଠୁ ଏବେ ପର୍ଯ୍ୟନ୍ତ କୋଉଠି ସୁନା ହେଇନଥିଲା। ସେମିତି ଅସମ୍ଭବକୁ ପ୍ରଭୁ ସେଇଠି ସମ୍ଭବ କଲେ। ସେମିତି ବହୁତ ଆମେ ଜାଣିଛେ ଅନୁଗ୍ରହ ପାଇଛନ୍ତି। ଆଉ ହାନ୍ନାର ମିନିଂ କେମିତି, ସେମିତି ହାନ୍ନା ବି ଅନୁଗ୍ରହ ପ୍ରାପ୍ତି ହେଇଛି। ପେନିନା ବେଲେ ମତି। ଆଉ ଏଇଠି ଆମେ ଷ୍ଟାର୍ଟିଂରେ ଦେଖିଲେ ଗୋଟେ ଆଚମ୍ବା ଲାଗିବ ନା, ଗୋଟେ ଭଲ ଲାଗିବ କି ଏଲକାନାର ଦୁଇଟା ସ୍ତ୍ରୀ ବେ ଲେଖା ହେଇଛି ପ୍ରଥମ ପଦରେ ଏକା, ସରି, ଦ୍ୱିତୀୟ ପଦରେ ଏକା, ପୁଣି ତାହାର ଦୁଇ ଭାର୍ଯ୍ୟା ଥିଲେ। ଦୁଇଟା ସ୍ତ୍ରୀ ବେଳେ କୋଉ କୋଉ କେମିତି ଲାଗିବ? କାହାକୁ ବି ଇଚ୍ଛା ଲାଗିବ କି ଆମେ ଜଣେ ଥାଉ ଥାଉ ଆମେ ସ୍ୱାମୀ କଣ ଆଉ ଜଣଙ୍କୁ ରଖିବା? କିଏ ବି ଭଲ ପାଇବେ କି? ପାଇବେ ନାହିଁ। ମାତ୍ର ଏଇଠି କଣ ପାଇଁ ଲେଖା ହେଇଛି? ଏଲକାନାର ଦିଟା ସ୍ତ୍ରୀ ବି ଲେଖା ହେଇଛି। ପେନିନା, ହାନ୍ନାର ପିଲା ନାହାନ୍ତି, ଆମେ ଦେଖୁଛେ ପରେ ପରେ। ଏଲକାନାର ବେଳେ ହାନ୍ନାର ପିଲା ନାହିଁ ବୋଧେ। ହାନ୍ନା କହିଥିବ ବୋଧେ ଏଲକାନାକୁ, ମୋର ତ ପିଲା ହଉନି ନା, ତୁମେ ଆଉ ଗୋଟେ ସ୍ତ୍ରୀକୁ ବାହାଘର କର, ପିଲା ହବ। କେମିତି ଆମେ ଷ୍ଟାର୍ଟିଂରେ ଦେଖିଲେ ଅବ୍ରାହମଙ୍କ ବିଷୟରେ। ହଁ, ସାରା କହିବାଟାରୁ ଅବ୍ରାହମ ହାଗରକୁ ସାଙ୍ଗରେ ଗଲା, ନହେଲେ ଅବ୍ରାହମ ଯାଇନଥାନ୍ତେ ନା। ସେମିତି ଦିଟା ଭାର୍ଯ୍ୟା ଲାଗି ବହୁତ କଷ୍ଟ ବି ହେଇଛି ସେଇଠି ସାରାର ଓ ହାଗରଙ୍କ ଜୀବନରେ। ସେଇଟା ପାଇଁ ଅବ୍ରାହମ ବି ବହୁତ କଷ୍ଟ ପଡିବାକୁ ଲାଗିଲା। ସେଇଠି ଦିଟା ସ୍ତ୍ରୀ ଯୋଉଠି ରହିବେ, ସେଟା ହବନି ଏକା। ମାତ୍ର କେତେ ଜଣ ସ୍ତ୍ରୀ ମୂର୍ଖ ପରି ଏମିତି କାମ କରନ୍ତି। ସାରା ସେଇଟା ଭୁଲ କଲେ, ସେ ଭୁଲକୁ ବହୁତ ଦିନ ପରମେଶ୍ୱର ବି ଅବ୍ରାହମ ସହିତ କଥା ହେଇନଥିଲେ ସାରାଙ୍କ କଥା ଶୁଣିକି। ସେଥିପାଇଁ ଏଇଠି ବି ମୁଁ ଭାବୁଛି କି ହାନା ତାଙ୍କର ଏଲକାନାକୁ କହିଥିବେ, ମୋର ତ ପିଲା ହଉନି ନା, ତୁମେ ଆଉ ଜଣଙ୍କୁ ବାହା ହେଇକି ପିଲା ଜନ୍ମ କରିପାରିବ ନା ବେଲେ। ହାନାର କଥା ଶୁଣିକି ଏଲକାନା ପେନିନାକୁ ବାହା ହେଇଥିବ। ପେନିନାର ପିଲା ଅଛନ୍ତି, ମାତ୍ର ହାନାର ପିଲା ନାହାନ୍ତି। ହେଲେ ପ୍ରୋବ୍ଲେମ କୋଉଠି ଅଛି? ହାନାର ଏକ ପ୍ରୋବ୍ଲେମ ଅଛି, ଏଲକାନାର କିଛି ପ୍ରୋବ୍ଲେମ ନାହିଁ ବେଳେ ଗର୍ଭଧାରଣ ପାଇଁ। ହାନାର ଏକ ପ୍ରୋବ୍ଲେମ ଅଛି। ହେଲେ ବି ଏଲକାନା ହାନାକୁ ବହୁତ ପ୍ରେମ କରୁଥିଲା। ହାନାର ପିଲା ହେଇନି, ପେନିନାର ପିଲା ହେଇଛି। ଏଲକାନା ଜାଣିଛି ପ୍ରୋବ୍ଲେମ ହଉଛି ମୋର ନାହିଁ, ହାନାର ପ୍ରୋବ୍ଲେମ ଅଛି ଗର୍ଭରେ। ମାତ୍ର ହେଲେ ବି ହାନାକୁ ବହୁତ ପ୍ରେମ କରୁଥିଲା। ଏଇଟା ବହୁତ କମ ଏକା। ଏଇଟା ବି ଦେଖିଲେ ଦୁଇଟା ସ୍ତ୍ରୀ ହେଇଯିବ, କାହାର ପିଲା ହବ, ସେ ସ୍ୱାମୀ କଣ ପିଲା ହେବା ସ୍ତ୍ରୀ ତ ବେଶୀ ଭଲ ପାଇବ, ପିଲା ହେବନି ବେଳେ ତାକୁ ଘୃଣା ବି କରିବ। ମାତ୍ର ଏଇଠି ଏଲକାନା ହାନାକୁ ଭଲ ପାଉଛି। ଏଇଠି ଆମେ ଦେଖିଲେ ଜଣା ପଡୁଛି କି ହାନା କହିଥିବାରୁ ଏକା ଏଲକାନା ପେନିନାକୁ ବାହା ହେଇଥିବ, ନହେଲେ ବାହା ହେଇନଥିବ। ପେନିନାକୁ ପିଲା ହେଲେ, ହାନାକୁ ପିଲା ହେଇନାହାନ୍ତି। ହେଲେ ସବୁ ବର୍ଷ ତାଙ୍କେ ପରମେଶ୍ୱରଙ୍କୁ ବଳି ଅର୍ପଣ କରିବା ପାଇଁ ସିଲୋହରେ, ସେଇଠି ଇସ୍ରାଏଲ ମାନେ ସମସ୍ତେ ମିଶି ସିଲୋହରେ ସେ ଜାଗାରେ ଯାଇକି ବଳି ଅର୍ପଣ କରିବା ପାଇଁ ସବୁ ବର୍ଷ ତାଙ୍କର ଗାଁକୁ ଛାଡିକି ସେଇଠିକି ଯିବେ। ସେ ନଗରକୁ ଯାଇକି ସିଲୋହରେ ପ୍ରଭୁଙ୍କୁ ବଳି ଅର୍ପଣ କରୁଥିଲେ। ସେ ସମୟରେ ଏଲି କଣ ଯାଜକ ଏଲି ଥିଲେ, ସିଲୋହରେ ଯାଜକ ଏଲି ଥିଲେ। ଏଲିଙ୍କ ପାଖରେ ଦିଟା ତାଙ୍କର ପୁଅ ମାନେ ଅଛନ୍ତି, ହପ୍ନି ଓ ପିନେହସ୍। ହପ୍ନି ଓ ପିନେହସ୍ ଏଲିଙ୍କ ପୁଅ। ଏଲି ବୃଦ୍ଧ ଯାଜକ ଅଛନ୍ତି। ତାଙ୍କର ଦିଟା ପିଲା ଦୁଇ ଜଣ, ହପ୍ନି, ପିନେହସ୍, ସେଇଠି ଯାଜକ କାମ କରୁଥିଲେ। ଏଲକାନା ବଳି ଅର୍ପଣ କରିବା ପାଇଁ ଗଲା ସମୟରେ ପେନିନାକୁ, ତାଙ୍କର ପିଲାମାନଙ୍କୁ, ହାନାକୁ ସମସ୍ତଙ୍କୁ ନେଇକି ଯାଉଥିଲେ। ଏଇଠି ପେନିନା ତାଙ୍କର ପୁଅ ଝିଅ ମାନଙ୍କୁ ଭାଗ ବେଳେ ବଳି ଅର୍ପଣ କରିବା ପାଇଁ ଗଲେ, ତାଙ୍କୁ ଗୋଟେ ପର୍ବ ପରି ତାଙ୍କର ଖୁସି। ସେ ସମୟରେ କଣ ଆମେ କେମିତି ସବୁବେଳେ ପ୍ରଭୁଙ୍କ ପାଖକୁ ଆସୁଛୁ, ପ୍ରାର୍ଥନା କରୁଛୁ, ଆଉ ମାସକୁ ଗୋଟେ ଥର ପ୍ରଭୁ ଭୋଜ ନେଉଛୁ ନା। ପ୍ରଭୁ ଭୋଜ କଣ ସବୁ ପାପକୁ ଆମେ ସ୍ୱୀକାର କରି, କେବେ ଆମେ ଜାଣତରେ ଅଜାଣତରେ ହେଇଥିବ, ସବୁ ପାପକୁ ଆମେ ସ୍ୱୀକାର କରି ଆମକୁ ଗୋଟେ ଖୁସି ମନ ସେଟା। ପ୍ରଭୁ ଭୋଜ କେବେ ନେବୁ, ଆମେ କେତେ ଖୁସି ଲାଗିବ କି ମୋ ସବୁ ପାପକୁ ମୁଁ ସ୍ୱୀକାର କରିଦେଇଛି। ସେମିତି ଆଙ୍କେ କଣ ଗୋଟେ ପର୍ବ ମନେଇବା ପାଇଁ ସବୁ ବର୍ଷ ପ୍ରଭୁଙ୍କ ପାଖକୁ ଯାଇକି ବଳି ଅର୍ପଣ କଲା ସମୟରେ ଗୋଟେ ଖୁସି ନା। ସେ ସମୟରେ କଣ ସମସ୍ତଙ୍କୁ ଟିକେ ଟିକେ ଭାଗ ଦେଉଥିବ ଏଲକାନା। ପେନିନାକୁ ଟିକେ କଣ ପଇସା ହଉ, ଗିଫ୍ଟ ହଉ, ଶାଢୀ ହଉ, ତାଙ୍କର ଯୋଉଠି ଇଚ୍ଛା, ଆଉ ତାଙ୍କର ପିଲାମାନଙ୍କୁ ଦେଉଛନ୍ତି। ଏଠି 4 ପଦରେ ଲେଖା ହେଇଛି ନା, କରିବା ଦିନରେ ସେ ଆପଣା ଭାର୍ଯ୍ୟା ପେନିନାକୁ ଓ ତାହାର ପୁତ୍ର କନ୍ୟା ସମସ୍ତଙ୍କୁ ଅଂଶ ଦେଲା। ମାତ୍ର ସେ ହାନାକୁ କଣ ଦୁଇ ଗୁଣ ଅଂଶ ଦେଲା। କାହିଁକି? ତାର ପିଲା ନାହାନ୍ତି ନା। ଏବେ ପେନିନାକୁ ତାର ପିଲାମାନେ ସମସ୍ତଙ୍କୁ ଦେଉଛି ଅଲଗା ଅଲଗା।
ପେନିନାର କେତେ ତାର ପିଲାମାନଙ୍କର ବି ତାର ଭାଗ ହବ, ଅଂଶ ହବ। ମାତ୍ର ହାନାର ପିଲା ନାହାନ୍ତି ବୋଲି ହାନାକୁ ଦୁଇ ଗୁଣ ଅଂଶ ଦେଇଛି। ବହୁତ ପ୍ରେମ କରୁଥିଲା ନା। ହାନାର ପିଲା ନାହିଁ ବୋଲି ପେନିନା ତାକୁ ବହୁତ ବିରକ୍ତ କରୁଥିଲା। ହାନାର ପିଲା ନାହିଁ ବୋଲି ପେନିନା କଣ ବହୁତ ବିରକ୍ତ ତାକୁ କରୁଥିଲା। ଏଇଟା କମନ ହବ। ସାରା କହିବାରୁ ଅବ୍ରାହମ ହାଗରକୁ ବାହେଲେ। ହାଗରଙ୍କର କେବେ ପ୍ରେଗନେନ୍ସି ହେଲା, ହାଗରଙ୍କ ଦୃଷ୍ଟିରେ ସାରା କଣ ଘୃଣା ଯୋଗ୍ୟ ହେଇଗଲା ନାଇଁ କି? ହାଗର କଣ ତାକୁ କାମ କରୁଛି ହାଗର, ମାତ୍ର ଏବେ ସାରାଙ୍କୁ କେବେ ପ୍ରେଗନେନ୍ସି ହେଲା, ସାରାଙ୍କୁ କେମିତି ଦେଖୁଛି? ଅଲଗା ଭାବରେ ଦେଖୁଥିଲା। କାମ କରିବା ଲୋକ ବି ତାକୁ ଗୋଟେ ଏମିତି ପୋଜିସନ ହେଇଗଲା ବେ ଅବ୍ରାହମଙ୍କୁ ମୁଁ ପିଲା ଜନ୍ମ କରିକି ଦଉଛି ନାଇଁ, ସାରା କଣ ବୋଲି ତାକୁ ମନରେ ଆସିଲା। ସେଇଟା ଦେଖିକି ସାରା ସହି ପାରିନଥିଲା, ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦେଲା। ତାକୁ ଅଧିକାର ଅଛି ନା, କାହିଁକି ସାରା କହିବାରୁ ଅବ୍ରାହମ ହାଗରକୁ ରଖିଛି, ଅବ୍ରାହମ ତା ନିଜ ଇଚ୍ଛାରେ ରଖିନି। ସାରା କହିବାରୁ ସାରା ଏକ ଭୁଲ କରିଥିଲା, ମାତ୍ର ସାରା କହିବାରୁ ତାକୁ ବାହାର ବି କାଢିଦେଲେ। ପରେ ପ୍ରଭୁ କହିଲେ, ତୁ ଯାଇକି ସେଠି ଚୁପଚାପ ରହ, ସାରା କଣ କହୁଛି ସେ ଶୁଣିକି ରହିବ ବୋଲି କହିଲା ପରେ ସେ ଆସିକି ଚୁପଚାପ ରହିଲା। ଏଇଠି ହାନା କହିଥିବେ ବୋଧେ, ଲେଖା ହେଇନି। ହାନାଙ୍କ ଲାଗି ଏଲକାନା ପେନିନା କାଣିଲା। ପେନିନାର କେବେ ପିଲା ହେଲା, ପେନିନାର ଦୃଷ୍ଟିରେ କଣ ହାନା ଗୋଟେ ଅଲଗା ଦୃଷ୍ଟିରେ ସେ ଦେଖୁଥିଲା, ତାକୁ ବିରକ୍ତ କରୁଥିଲା ବି। ତାର ତ ପିଲା ନାହିଁ ନା, ଛିଡ଼ଛିଡ଼ାଉଥିଲା, ଆଉ କଣ କଣ କରୁଥିବ ତାକୁ କଥା ଏମିତି, ତୋର ବାଞ୍ଝ କିଛି ନାହିଁ, ତୋର ଆଶୀର୍ବାଦ ଏକା ନାହିଁ, ପ୍ରଭୁଙ୍କ ଠାରୁ କିଛି ତୁ ପାଇନୁ, ଏମିତି ସେ ମୁଁ ତ ମୋ ସ୍ୱାମୀ ପାଇଁ ପିଲାମାନଙ୍କୁ ଜନ୍ମ କରିଛି, ତୋର କିଛି ଜୀବନରେ ନାହିଁ, କଣ କଣ କହିଥିବ, ତାକୁ ଦୁଃଖ ଲାଗିଥିବ ନା ହାନାକୁ। ହେଲେ ହାନା ପେନିନାର କଥାକୁ ଶୁଣିକି ସେ ବହୁତ କାନ୍ଦିବାର, ଭୋଜନ ନ କରିକି ବି କାନ୍ଦିବାର। ସେବେ ଏଲକାନା ଆସିକି କଣ କହୁଛି? 8 ପଦରେ ଲେଖା ହେଇଛି, ମୁଁ କି 10 ପୁତ୍ର ଠାରୁ ତୁମ ପ୍ରତି ଉତ୍ତମ ନୁହେଁ? ବେ ଏଲକାନା ବହୁତ ପ୍ରେମ କରୁଛି। ଏଲକାନା ହାନାକୁ ବହୁତ ପ୍ରେମ କରୁଛି। ହାନାର ଜୀବନ କଣ ଏଲକାନା ଭଲ ଭାବରେ ଜାଣିଛି। ହାନାର ଜୀବନ କଣ ଏଲକାନା ଭଲ ଭାବରେ ଜାଣିଛି। କାହିଁକି ଏଲକାନା ହାନା ପାଖରେ ତ ବହୁତ ବର୍ଷ ରହିଥିବ ନା, ପିଲା ନ ହେବାରୁ ପେନିନା କାନ୍ଦିଛି। ପେନିନା ଜୀବନ କଣ ସେ ଦେଖୁଛି ନା ଏଲକାନା। ମାତ୍ର ଏଇଠି କଣ କହୁଛି? ହାନା ନ ଖାଇକି ଜଣେ ସ୍ତ୍ରୀ ପାଖରେ ରହିକି ବିରକ୍ତ କରୁଥିଲେ, ଛିଡ଼ଛିଡ଼ା ହଉଥିଲେ, କେତେ ଦୁଃଖ ଲାଗିବ। ନ ଖାଇକି ରହିବା ସମୟରେ ଏଲକାନା ଆସିକି କହୁଛି କି ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? କେତେବେଳେ ଆଦରଣ କଥା, ସାନ୍ତ୍ୱନା କଥା ସ୍ୱାମୀ ମୁଖଠାରୁ। ପେନିନା କେତେ କହିଲେ ବି ସ୍ୱାମୀ ମୁଖଠାରୁ କେବେ ସେ କଥା ଆସିବ, ହାନା ବହୁତ ଖୁସି ଲାଗିବ ନା। ଏଲକାନା ମୁହଁଟାରେ କହୁଛି, 10 ପୁତ୍ର ଠାରୁ ମୁଁ କି ତୋ ପାଇଁ ଉତ୍ତମ ନାହିଁ କି? ବେ 10 ପୁତ୍ର ଠାରୁ ମୁଁ ଅଧିକ, 10 ପୁତ୍ର ହେଲେ ବି ତାଠୁ ମୁଁ ଅଧିକ, ମୁଁ ତ ଅଛି ନା, ତୁ କାହିଁକି ଚିନ୍ତା କରୁଛୁ? ତୁ କାହିଁକି କାନ୍ଦି କାନ୍ଦିକି ରହୁଛୁ? ତୁ ଆରାମରେ ଖାଇ ପିଇକି ରହିପାରୁଛୁ, ମୁଁ ଅଛି ନା। ମୁଁ ତୋତେ କଣ କହୁଛି କି? ମୁଁ ତୋତେ ଘରେ ବାହାର କରିଛି କି? ନହେଲେ ମୁଁ ତୋତେ ବିରକ୍ତ କରିଛି କି? ଏଲକାନା କେତେ ସାନ୍ତ୍ୱନା ଦେଉଛି ହାନାକୁ। ମୁଁ ଫାର୍ଷ୍ଟ ଷ୍ଟୋରିଟା କହିଦଉଛି, ତାପରେ ମିନିଂଟା କହିବି। ତାପରେ ସବୁ ବର୍ଷ କେମିତି ଯାଉଛି, ଏ ବର୍ଷ ବି ଗଲେ, ଦିଟା ଅଂଶ ହାନାକୁ ଅଂଶ ଦେଲେ। ତାପରେ ସେମ୍ ବଳି ଅର୍ପଣ କରିବା ପାଇଁ ଗଲା ସମୟରେ ମନ୍ଦିରରେ ବସିକି ବହୁତ କାନ୍ଦୁଥିଲା ହାନା। ପ୍ରଭୁଙ୍କ ପାଖରେ ତାର ହୃଦୟର ଯୋଉ ବେଦନା ଅଛି, ସେ ପ୍ରଭୁଙ୍କ ପାଖରେ ମନ୍ଦିରରେ ପ୍ରଭୁଙ୍କ ସମ୍ମୁଖରେ ଢାଳୁଥିଲା। କାନ୍ଦି କାନ୍ଦିକି ରଡି କରିକି ପ୍ରାର୍ଥନା କରିଛି ବା ଲେଖା ହେଇନି। କାନ୍ଦିକି ପ୍ରାର୍ଥନା କରିଛି, ଦୁଃଖରେ ଭାଙ୍ଗି ପଡିଛି, ମାତ୍ର ପାଟି ନାହିଁ ତାର, ଚୁପଚାପରେ କାନ୍ଦୁଛି। ଏଲି ଯାଜକ କେବେ ସେ କାନ୍ଦିକି ଚୁପଚାପ ଏମିତି ବସିକି କାନ୍ଦୁଛି, ପ୍ରାର୍ଥନା କରୁଛି, ଏଲି ଯାଜକ ଭାବିଲେ କି ଏ ମଦ ପିଇକି ଆସିଯାଇଛି। କଣ ଭାବିଲେ? ଏ ମଦ ପିଇକି ଆସିଯାଇଛି, ଏମିତି ବସିକି ଏମିତି ଏମିତି ହଲୁଛି ବୋଲି ଭାବିଛନ୍ତି। କହୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ତୁ ମତୁଆ ଏମିତି ଥିବୁ ବୋଲି। ସେବେ ସେ କଣ କହୁଛି? ନାହିଁ, ମୁଁ ମଦ ପିଇନି, ମୁଁ ପ୍ରଭୁଙ୍କ ପାଖରେ ମୋ ଦୁଃଖର ସବୁ ଭାଙ୍ଗିକି କହୁଛି, ମୋ ହୃଦୟର ବେଦନାକୁ ଢାଳୁଛି ବୋଲି। ତାପରେ କଣ ହେଲା? ଏଲି ଯାଜକ କହିଲା ପରେ ଏଲି କଣ କହିଲେ? ତୁ କୁଶଳରେ ଯା, ତୁ ଯୋଉଟା ମାଗିଛୁ ପ୍ରଭୁଙ୍କ ପାଖରେ ସେଇଟା ପ୍ରଭୁ ତତେ ଦେବେ ବୋଲି। ସେବେ ସେ କଥାକୁ ସେ ବିଶ୍ୱାସ କଲା ଆଉ ଆରାମରେ ତାଙ୍କ ଘରକୁ ଗଲା। 18 ପଦ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲା। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା। ପଥରେ ଗଲା, ଭୋଜନ କଲା ବି ଖାଇଲା। ପୁଣି ତାହାର ମୁଖ ଆଉ ବିଷଣ୍ଣ ନହିଲା। ଆଉ କେବେ ବି ମୁଖ ଭାଙ୍ଗି ପଡିନଥିଲା, ମୁଖ ବିଷଣ୍ଣ ହେଇନି, ଚକ୍ ଚକ୍ ହେଇକି ରହିଛି। ଆଉ ସେ ଦିନଟାରେ କାନ୍ଦ ବନ୍ଦ ହେଇଗଲା ଆଉ ଭୋଜନ କଲା। ତାପରେ ହାନା ଏଲକାନା ସହିତ ମିଶିଲା ପରେ ପ୍ରଭୁ ଆଶୀର୍ବାଦ କଲେ, ହାନା ଗର୍ଭକୁ ଫିଟେଇଲେ, ହାନାକୁ ପ୍ରଭୁ ସ୍ମରଣ କଲେ। ଏଇଟା ହଉଛି ଆଜି ଆମେ ପଢିଛୁ। ଏଇଠି ମୁଁ କହିବାକୁ ଚାହୁଁଛି, ବହୁତ ବିଷୟ ଏଇଠୁ ଆମେ ଶିଖୁଛୁ। ପ୍ରଥମ ପଏଣ୍ଟ ହଉଛି, ହାନା କେବେ ବି ଯୋଉ ସ୍ତ୍ରୀର ପିଲା ହବନି, ଯୋଉଟା ବି ସମସ୍ୟା ହବ, ହଁ, ସ୍ୱାମୀ ମାନଙ୍କୁ କେବେ ବି ଖରାପ ଆଡଭାଇସ ଆମେ ଦେବାର ନାହିଁ। ଯୋଉଟା ବି ଖରାପ ଆଡଭାଇସ ଯଦି ଦେବା, ଆମେ ଏକା ଫସିଯିବୁ। ଖାଲି ଏ ବାହାଘର ବିଷୟ ଏକା ନାହିଁ। ଆଉ ଗୋଟେ ସ୍ତ୍ରୀକୁ ତୁମେ ବାହାଘର, ମୋ ଟାରେ ତ ତୁମେ ସୁଖ ପାଉନ ନା, ଆଉ ଗୋଟେ ସ୍ତ୍ରୀକୁ ବାହା ହେଇକି ତୁମେ ସୁଖ ପାଅ, ଏ ଗୋଟେ ବିଷୟରେ ଏକା ନାହିଁ। ଯୋଉ ବିଷୟରେ ବି ଆମେ ସ୍ୱାମୀଙ୍କୁ ଆଡଭାଇସ ଦେବା, ସ୍ତ୍ରୀ ଯଦି ସେଇଟା ଖରାପ ଆଡଭାଇସ ହବ, ଆଗେ ଆମକୁ ଲାଗିବ ଭଲ ଏକା, ମୁଁ କଣ ଖରାପ କହୁନି, ମୁଁ କଣ ଖରାପ ଶିଖଉନି ମୋ ସ୍ୱାମୀକୁ, ମୁଁ ଠିକ କହୁଛି। ଯଦି ଖରାପ ଆଡଭାଇସ ଦେବା, ଯୋଉ ଆଡଭାଇସ ହଉ, ତା ଫଳ ଆମେ ଏକା ପାଇବୁ। ସ୍ୱାମୀ ମାନଙ୍କୁ ଆମେ ଯୋଉ ଆଡଭାଇସ ଦେଉଛୁ, ଜ୍ଞାନରେ ଭାବି ସୁବିକି ଦେବାର ଅଛି, ନହେଲେ ଆମର ଏକ ଅସୁବିଧା ହବ। ଯେମିତି ଆମେ ଆଡଭାଇସ ଦେବା, ସେ ଆଡଭାଇସ ଆମ ଉପରେ ଏକା ଆପ୍ଲାଏ ହବ। ସେଥିପାଇଁ ଆମେ ପ୍ରାର୍ଥନା ସହିତ ଯୋଉଟା ବି ଆଡଭାଇସ ଦେବାର ଅଛି, ତାଙ୍କୁ କଥା କହିବାର ଅଛି, ଭଲ କଥା ଭାବି ସୁବିକି ଚାରିଆଡେ ଭାବିକି ଆମେ ଆଡଭାଇସ ଦେବାର ଅଛି। ଯୋଉ ବିଷୟରେ ବି ଆମେ ଆଡଭାଇସ ଦେବା, ସେ ବିଷୟରେ ଆମକୁ ଏକା ସେଇଟା ଲାଗିବ। ଆମେ ଭାବିବାନି କି ଏବେ ସ୍ତ୍ରୀ ବିଷୟରେ ଏକା ନାହିଁ, ତାଙ୍କର ମା ବାପାଙ୍କ ବିଷୟରେ ବି। କେତେ ଜଣ କଣ ସ୍ୱାମୀଙ୍କୁ ଶାଶୁ ଶାଶୁରଙ୍କ ବିଷୟରେ, ତାଙ୍କ ମା ବାପାଙ୍କ ବିଷୟରେ ବି କହିବେ, ଏମିତି ତୁମର ମା ବାପା କହୁଛନ୍ତି। ଆଉ ତାଙ୍କର ଭଉଣୀ ଭାଇଙ୍କ ବିଷୟରେ ବି କହିବେ, ଆଉ କାହା ବିରୁଦ୍ଧରେ ବି କହିବେ। ଏବେ ଯେଟା ଭାବିବେ କି ହଁ, ମୁଁ ନ କହିଲେ ସେମିତି ମୋ ସ୍ୱାମୀ ତାଙ୍କ ପାଖକୁ ବେଶୀ ପଇସା ପଠେଇ ଦଉଛନ୍ତି, ନହେଲେ ତାଙ୍କର କଥା ଏକ ଶୁଣୁଛନ୍ତି, ମୋ କଥା ଶୁଣୁନାହାନ୍ତି, ମୁଁ ଚାରିଟା ପାଞ୍ଚଟା ମିଶେଇକି କହିଦେବି, ହେଲେ ମୋ ସ୍ୱାମୀ ମୋ ସପକ୍ଷରେ ଥିବେ। ଏଇଟା ବହୁତ ଭୁଲ। ବହୁତ ଲୋକଙ୍କର ବହୁତ ପ୍ରକାର ଅଛି। ସ୍ୱାମୀ ସ୍ତ୍ରୀ କେବେ କଥା ହେଲା ସମୟରେ ଆମେ ସ୍ତ୍ରୀ ମାନେ ଯୋଉ ଆଡଭାଇସ ଦେବୁ, ଆମେ ଭଲ ଆଡଭାଇସ ଦେବାର ଅଛି। ଭଲ ମନ ଯଦି ଆମର ଅଛି, ଭଲ ଆଡଭାଇସ ଆମେ ଦେଇପାରିବା। ଆମେ ତାର ସ୍ୱାମୀ ଯଦି ଖରାପ ରାସ୍ତାରେ ଯାଉଛି, ତାଙ୍କୁ ଆମେ ଭଲ ରାସ୍ତାରେ ଆଣିବା ପାଇଁ ଚେଷ୍ଟା କରିବାର ଅଛି। ଖରାପ ରାସ୍ତାରେ ଗଲେ ଯାଆନ୍ତୁ, ତାଙ୍କର ଅସୁବିଧା ହବ ନା, ମୋର କିଛି ଅସୁବିଧା ନାହିଁ ନା। ଆମେ ଆରାମରେ ଚୁପଚାପ ରହିବାର ବି ନାହିଁ। ଆମେ ଯୋଉ ଆଡଭାଇସ ଦେବୁ, ସେ ଅନୁସାରେ ଆମ ଜୀବନରେ, କାହିଁକି ସ୍ୱାମୀଙ୍କର ସହିତ ଆମର ଜୀବନ ଭାଗ ନା, ଜୀବନ ଆମର ପାର୍ଟନର ନା, ତାଙ୍କେ ଯୋଉ କଷ୍ଟ ପଡ଼ିବ ବେଳେ ଅଧା କଷ୍ଟ ଆମର ବି ଭାଗ ଅଛି। ସେଥିପାଇଁ ଆମେ ବହୁତ ଜାଗ୍ରତରେ ଜୀବନ କାଟିବାର ଅଛି। ଯୋଉ ବି କଥା କହିବୁ ତାଙ୍କେ ଜୟ କେତେ ଜଣ ସ୍ୱାମୀ ମାନେ ଆଡଭାଇସ ମାଗିବେ ବି, ମୋର ଏମିତି ଅସୁବିଧା ଅଛି, ମୁଁ କଣ କଲେ ହବ, ଏବେ ପଚାରିବେ। ସ୍ତ୍ରୀ ଯଦି କଣ କହିବ, ମତେ ଗୋଟେ ସପୋର୍ଟ ମିଳିପାରିବ କି ଭାବିକି, ସେଇ ଟାଇମରେ ଆମେ ବହୁତ ଜାଗ୍ରତରେ ଭାବି ସୁବିକି ଆଡଭାଇସ ଦେବାର ଅଛି। ସେ ଆଡଭାଇସ କଣ ତାଙ୍କ ଜୀବନରେ ଆଶୀର୍ବାଦ ହବ, ପ୍ଲସ୍ ଆମ ପରିବାରରେ କିଛି ଅସୁବିଧା ନ ହବ, ସେମିତି ଥିବାର ଅଛି। ଗୋଟେ ହାନାଙ୍କର ଆଡଭାଇସକୁ। ଆଉ ସେକେଣ୍ଡ ପଏଣ୍ଟ ହଉଛି, ଏଇଠି ଦେଖିବା ଆମେ ଏଲକାନା ବହୁତ ଭଲ ସ୍ୱାମୀ। ହାନାର ପିଲା ନଥିଲେ ବି ଏଲକାନା ହାନାକୁ ବହୁତ ଭଲ ପାଉଥିଲା। ହାନାକୁ କେବେ ବି ତା ତରଫରୁ କେବେ ବି କମ କରିନି, ଯୋଉ ବିଷୟରେ ବି ତାକୁ କମ କରିନି, ସବୁ ବିଷୟରେ ତାକୁ ଭଲ ଏକ କରିଛି ଆଉ କଥାରେ ବି ତାକୁ ସପୋର୍ଟ ଦେଇଛି। 10ଟାର ପୁତ୍ରଟାରେ ମୁଁ କଣ ଅଧିକ ନୁହେଁ କି ବୋଲେ ଏଲକାନା ହଉଛି ବହୁତ ଜ୍ଞାନରେ ସେ ଚାଲୁଛି ଆଉ ହାନାକୁ ଦୁଃଖ ଦେଇନି, ହାନାକୁ ଘରେ ଏକା ରଖିଛି ଆଉ ହାନାର ପୁରା ସପୋର୍ଟରେ ଅଛି ସେ। ସେଥିପାଇଁ ପେନିନା ଟିକେ ବିରକ୍ତ କରିଛି, ମାତ୍ର ପେନିନା ଆଉ କିଛି କରିପାରିବନି ନା, କାହିଁକି ଏଲକାନା ସମ୍ପୂର୍ଣ୍ଣ ସପୋର୍ଟ ଅଛି ହାନା ପାଇଁ। ଆଉ ଥାର୍ଡ ପଏଣ୍ଟ ହଉଛି, ଦିଟା ଭାଗ ପାଇଛି ନା ହାନା। ଏଲକାନାର ସପୋର୍ଟ ଥିଲେ ବି ହାନାର ଦୁଃଖ କାହିଁକି ଏତେ କାନ୍ଦି କାନ୍ଦିକି ଖାଉନି? ସେ ଆଗେ ତ ତାର ପିଲା ନାହାନ୍ତି, ସେଥିପାଇଁ ତ ସେ ପେନିନାକୁ ବାହା ହେବା ପାଇଁ କହିଥିବ ନା, ତା ଆଗେ ତ ପ୍ରୋବ୍ଲେମ ଅଛି ନା। ପେନିନା ଏତେ ବିରକ୍ତ କଲେ ବି ହାନା ମାତ୍ର ପେନିନାକୁ ଜବାବ ଦେଉନି। ଜବାବ ଦେବାର ଅଧିକାର ବି ହାନାକୁ ଅଛି, ଝଗଡା କରିବାର ଅଧିକାର ଅଛି, ଶୈତାନକୁ ସ୍ଥାନ ଦେଇନି, ଝଗଡା କରିନି, ପେନିନାକୁ ଜବାବ ବି ଦେଉନି। ଥାର୍ଡ ପଏଣ୍ଟ ଅଛି, ପେନିନା ବିଷୟରେ ଏଲକାନାକୁ କିଛି କହୁନି। ଏ ତିନିଟା ବିଷୟ, ପେନିନାକୁ ଘୃଣା କରୁନି। ଆମ ପାଖରେ ଥିବା ଲୋକମାନେ କିଏ ଆମକୁ ବିରକ୍ତ କଲେ, ମୋଶା ପରି ଲିଡର ହେଲେ ବି, ମୋଶା ଏତେ ବଡ ଲିଡର ହେଲେ ନା, ପ୍ରଭୁଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କହିଥିବା ଲୋକ ଏକା ଇସ୍ରାଏଲ ମାନେ ଗୋଟେ ଥର କଣ କଲା, ଇସ୍ରାଏଲ ମାନଙ୍କର ବି କେତେ ସହିଲା, କେତେ ଥର ଇସ୍ରାଏଲ ମାନେ ବିରକ୍ତ କଲେ ବି ସେ ପ୍ରାର୍ଥନା କରୁଥିଲା ପ୍ରଭୁଙ୍କ ପାଖରେ ଆନ୍ସର ମାଗିକି। ସେ କାମ କରୁ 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 ଲାଷ୍ଟରେ କଣ କଲା, ପଥରକୁ ପ୍ରଭୁ କହିଲେ କୁହ ବୋଲି, ଇସ୍ରାଏଲ ମାନଙ୍କର ସେ ବିରକ୍ତକୁ ସେ ଭାବି କଣ ମାରିଦେଲା ଦୁଇଥର ମାରିକି ବେଲେ ସେ ବିଜାର ହେଇଗଲା, ସେ ବି ବିରକ୍ତ ହେଇଗଲା। ସେ ଟାଇମରେ କେତେ ସହିକି ରହିଲା, ସବୁ ଗଲା। ଏଇଠି ମାତ୍ର ହାନା ବିରକ୍ତ ହେଇନି, ବିରକ୍ତ କଲେ ବି ବିରକ୍ତ ହେଇନି, ଝଗଡା କରିନି, ଜବାବ ଦେଉନି, ସବୁ ସହୁଛି। ଏ ସବୁ ଗୋଟେ ଗୋଟେ ଟେଷ୍ଟ ଆମକୁ। ଆମର ଯୋଉ ପ୍ରାର୍ଥନାର ଆନ୍ସର ମିଳିବା ପୂର୍ବରୁ କେତେଟା ପ୍ରାର୍ଥନା ଆମର ଆନ୍ସର ମିଳିବନି। ଆମେ କଣ ଭାବୁଛେ, ସେ ଆନ୍ସର ମିଳୁନି, ମୁଁ ଏତେ ପ୍ରାର୍ଥନା କରିଛି, ଉପବାସ ରହୁଛି, କେତେ ଜଣଙ୍କୁ ମୁଁ ପ୍ରାର୍ଥନା ରିକ୍ୱେଷ୍ଟ ଦଉଛି, ମୋ ପାଇଁ କେତେ ଜଣ ପ୍ରାର୍ଥନା କରିଛନ୍ତି, ମାତ୍ର ମୋର ପ୍ରାର୍ଥନାର ଆନ୍ସର କାହିଁକି ମିଳୁନି? ପ୍ରୋବ୍ଲେମ ହଉଛି ଆମର, ଆମଟାରେ ଥିବ। ଯୋଉ ବିଷୟରେ ଆମେ ପ୍ରାର୍ଥନା କରିଥିବୁ, ସେ ବିଷୟରେ ଯଦି ଆମେ ଝଗଡାଝାଟି ଥିବ। ଏବେ ହାନା ତାର ଦୁଃଖ ଅଛି, ପିଲା ନାହାନ୍ତି, ମାନେ ପେନିନା କେବେ କହୁଛି, ସେ ପେନିନା ସହିତ ଝଗଡା କରିବାର ଅଛି ତାକୁ ଚାନ୍ସେସ୍, ମାତ୍ର ସେ ଝଗଡା କରିନି। ଝଗଡା କଣ? ଶୈତାନକୁ ଆମେ ସ୍ଥାନ ଦେଲା ପରେ ସ୍ୱାମୀ ସହିତ ଝଗଡା, ସ୍ତ୍ରୀ ସହିତ ଝଗଡା, ପିଲାମାନଙ୍କ ସହିତ ଝଗଡା, ଶାଶୁ ଶାଶୁଙ୍କ ସହିତ ଝଗଡା, ନହେଲେ ନନନ୍ଦ ମାନଙ୍କ ସହିତ ଝଗଡା, ନହେଲେ ସାଇ ପଡ଼ିଶା ମାନଙ୍କ ସହିତ ଝଗଡା।
ଗୋଟେ କଥା କହିଲେ ଚୁପଚାପ ରହିବେନି, ବହୁତ ମାନେ ଜବାବ ଦେବା ପାଇଁ କରିବେ, ସେଇଟା ଭଲ ନାହିଁ। ପ୍ରଭୁଙ୍କ ପିଲାମାନଙ୍କ ଲକ୍ଷଣ ନାହିଁ। ଆମେ ଜବାବ ଦେଇ ଦଉଛୁ, ଆମେ ଝଗଡା କରିଦଉଛୁ, ନହେଲେ ମନରେ କ୍ରୋଧ ଭାବ ରଖୁଛୁ, ସେବେ ଆମ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଏଇଠି ଝଗଡା କରୁନି। ସେକେଣ୍ଡ ହଉଛି ତା ସ୍ୱାମୀକୁ ପେନିନା ବିଷୟରେ କିଛି କହୁନି। କହିବାର ଚାନ୍ସେସ୍ ଅଛି ନା, ମୁଁ କହିଲି ତ କହିଲି, ବାହା ହେଲ, ପେନିନା କେତେ ମତେ ହଇରାଣ କରିଛି ଜାଣିଛ ନା? ତୁମ କହିଦଉଛ 10ଟି ପୁତ୍ର ଠାରୁ ଅଧିକ ବୋଲି, ମୁଁ ତ ଘରେ ରହୁଛି ନା, ଦିନ ରାତି ମୁଁ ପେନିନା ସହିତ ମିଶିକି ରହୁଛି, ହଁ, ମତେ କେତେ କଷ୍ଟ ଲାଗୁଛି। ସେ କେବେ ବି ପେନିନା ବିଷୟରେ କମ୍ପ୍ଲେନ ଦେଇନି। କମ୍ପ୍ଲେନ ଆତ୍ମା ଭଲ ନାହିଁ। ଆଦମ ହାୱାଙ୍କର ସେଇଟା ବି କମ୍ପ୍ଲେନ, ଜଣଙ୍କ ଉପରେ ଜଣେ କମ୍ପ୍ଲେନ ଦେଉଥିଲେ। କମ୍ପ୍ଲେଣ୍ଟ କଣ ପରମେଶ୍ୱରଙ୍କ ସେ କମ୍ପ୍ଲେଣ୍ଟ ଆତ୍ମା ରହିବାର ଭଲ ନାହିଁ। ଆମେ ଜଣଙ୍କ ଉପରେ ଜଣେ କମ୍ପ୍ଲେନ ଯଦି ଦେଉବୁ, ଆଶୀର୍ବାଦ ଆମେ ହରଉଛୁ। ପ୍ରଭୁଙ୍କ ପାଖକୁ ଯାଇକି, ପ୍ରଭୁ ମୋ ସ୍ୱାମୀ ମତେ ଏମିତି କହିଛନ୍ତି, ସେମିତି କରି, କମ୍ପ୍ଲେଣ୍ଟ ଆତ୍ମା ଏଇଟା। ସ୍ୱାମୀ ବିରୁଦ୍ଧରେ, ସ୍ତ୍ରୀ ବିରୁଦ୍ଧରେ, କାହା ବିରୁଦ୍ଧରେ ଆଉ ଜଣଙ୍କୁ କମ୍ପ୍ଲେନ ଦେବା, କମ୍ପ୍ଲେନ ଦେବାର ନାହିଁ, ସେଟା ଭଲ ନାହିଁ। ବି ଜଣଙ୍କ ବିରୁଦ୍ଧରେ ତାଙ୍କୁ କହୁଛୁ ଆମେ। ପେନିନା ବିଷୟରେ କେବେ କହିନି କିଏ ହାନ୍ନା ଏଲକାନାକୁ କେବେ ଗୋଟେ ପଦ କହିନି। ପେନିନା ବିରକ୍ତ କରୁଛି। 6 ପଦରେ ଲେଖା ହେଇଛି ନା, ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ। କିଏ ଗର୍ଭାଶୟ ରୁଦ୍ଧ କରିଛନ୍ତି? ସଦାପ୍ରଭୁ ଏକା। ବେଳେ ସଦାପ୍ରଭୁ ପରମେଶ୍ୱର ଏକା ତାକୁ ପିଲା ନ ହେବା ପାଇଁ ରଖିଛନ୍ତି। ସେମିତି ପିଲା କିଏ ଦିଅନ୍ତି? ପରମେଶ୍ୱର ଏକା ଦିଅନ୍ତି। ପ୍ରଭୁ ଏକା ତା ଗର୍ଭକୁ ବନ୍ଦ କରିକି ରଖିଛନ୍ତି। କାହିଁକି ବେଳେ ତାକୁ ଏକ୍ସଟ୍ରା ବ୍ଲେସିଂ ଦେବା ପାଇଁ ପ୍ରଭୁଙ୍କ ଇଚ୍ଛା। ଏ ମଧ୍ୟରେ ପ୍ରଭୁ ଟେଷ୍ଟ କରୁଛନ୍ତି। ଆମେ ଭାବିବୁ କଣ ଟେଷ୍ଟ, କଣ ଜୀବନରେ ସାମୁଏଲ ପରି ଗୋଟେ ଭଲ ପୁଅକୁ ଦେବାର ଅଛି ପ୍ରଭୁଙ୍କ ଇଚ୍ଛା। ସାମୁଏଲ ପରି ଗୋଟେ ଭବିଷ୍ୟତ ବକ୍ତା ତା ଗର୍ଭରେ ଆସିବାର ଅଛି। ବେଳେ ହାନ୍ନାକୁ କେତେ ପରୀକ୍ଷା ଦେଇକି ଯିବାକୁ ପଡୁଛି। ଆମେ ବି ଜାଣିଛୁ ସାମୁଏଲ ବେଳେ ମୁଁ କହୁଛି ବେଳେ ଗୋଟେ ଭଲ ବ୍ଲେସିଂ ଦେବା ପାଇଁ ଅଛି ବେଳେ ପ୍ରଭୁ ଆଗେ ଟିକେ ଟେଷ୍ଟ କରିବେ, ତାପରେ ସେ ଟେଷ୍ଟରେ ସବୁ ଆମେ ପାସ୍ ହେବାର ଅଛି। ତାର ପିଲା ହଉନି ବେଳେ ସେ ବେଶୀ ପ୍ରାର୍ଥନା ହଉଛି ନା। ଏବେ କାହାର ପିଲା ହଉନି ବେଳେ ଦୁଃଖରେ ଭାଙ୍ଗି ପଡିବାର ନାହିଁ। ବେଶୀ ପ୍ରାର୍ଥନା କଲେ ବେଳେ ତମେ ଭାବ, ଯୋଉ ବିଷୟରେ ବି, ପିଲା ବିଷୟରେ ନାହିଁ, ଯୋଉଟା ବି ଆମର ସେଟା ସକ୍ସେସ ହଉନି, ପ୍ରାର୍ଥନାର ଆନ୍ସର ମିଳୁନି ବେଳେ ଆହୁରି ଆମେ ବେଶୀ ପ୍ରାର୍ଥନା କଲେ ଏକ୍ସଟ୍ରା ବ୍ଲେସିଂ ସେଇଠି ଆସିବ। ଜାକୁବ ରାହେଲକୁ ବହୁତ ଭଲ ପାଉଥିଲେ। ଜାକୁବ ଲେୟା ଠାରୁ ରାହେଲକୁ ବହୁତ ଭଲ ପାଉଥିଲେ। ଲେୟାଙ୍କୁ ସାଙ୍ଗେ ସାଙ୍ଗେ ପିଲା ହେଇଯାଉଥିଲା। କେତେ ବର୍ଷ ପର୍ଯ୍ୟନ୍ତ ରାହେଲକୁ ପିଲା ହଉନଥିଲା। ହବନି ନାହିଁ, ପିଲା ଦେବେ ପ୍ରଭୁ, ମାତ୍ର ସେ ପିଲା ହଉନି ବେଳେ ପ୍ରାର୍ଥନା କରିଛନ୍ତି ନା ନାଇଁ? ରାହେଲ ବି ପ୍ରାର୍ଥନା କରିଥିବ ଆଉ ଜାକୁବ ବି ବହୁତ ପ୍ରାର୍ଥନା କରିଛନ୍ତି ନା। ଯୋଉଟା ହେଇନି ବେଳେ ଆମେ ବେଶୀ ପ୍ରାର୍ଥନା କରିବୁ ବେଳେ ଆଉ ରାହେଲ ଆଉ ଜାକୁବରେ କେବେ ଝଗଡା ହେଇନି। ସେ ଆଦି ପୁସ୍ତକରେ ପଢନ୍ତୁ, ସେ କୋ ପଦରେ ଅଛି ମୁଁ ସେଇଟା କାଢିନି, ମାତ୍ର ଗୋଟେ ଜାଗାରେ କେବେ ରାହେଲଙ୍କ ସହିତ ଝଗଡା କରିନାହାନ୍ତି, ମାତ୍ର ପ୍ରାର୍ଥନା କଲେ। ରାହେଲ କହିଲେ ମତେ ତୁମେ ପିଲା ଦିଅ ବେଳେ, ମୁଁ କଣ ତୋତେ ପିଲା ଦେବି କି? ପ୍ରଭୁ ଯଦି ଦେଉନାହାନ୍ତି ବେଳେ ମୁଁ କଣ କରିବି ବେଳେ ପ୍ରାର୍ଥନା କଲେ ରାହେଲଙ୍କ ପାଇଁ ଜାକୁବ। ଲେଟ୍ ହେଲା, ମାତ୍ର ନାହିଁ ବେଳେ ଆସିନି, ଆନ୍ସର ଆସିଲେ ହଁ ବେଳେ ଏମିତି ପ୍ରଭୁ ଆଶୀର୍ବାଦ କଲେ, ଜୋସେଫ ବୋଲି ଗୋଟେ ଭଲ ପୁଅକୁ ଦେଲେ। ତାଙ୍କ ଦୁଇ ଜଣ ମଧ୍ୟରେ ଝଗଡା ହେଇନି ନା, ସେଥିପାଇଁ ଦୁଇ ଜଣ ପ୍ରାର୍ଥନା କଲେ, ସମର୍ପଣ ହେଲେ, ସେଥିପାଇଁ ପ୍ରଭୁ କଣ ଜୋସେଫ ପରି ଗୋଟେ ଭଲ ପୁଅକୁ ଦେଇଛନ୍ତି। ଲେୟାର କେତେଟା ପିଲା ହେଲା?
କିଛି ଲାଭ ନାହିଁ। ସେ ପିଲାମାନଙ୍କର ଆମେ ସେ ଷ୍ଟୋରିଜ କଣ ରୁବେନ ବିଷୟରେ, ସିମିୟନ ବିଷୟରେ, ଲେବି ବିଷୟରେ ସବୁ ପଢୁଛୁ କି? କିଛି ପଢୁନୁ। ହେଇଛି ବେଶୀ ପିଲା, ମାତ୍ର ଏତେ ସ୍ପେଶାଲ କିଛି ନାହିଁ। ମାତ୍ର ରାହେଲର ସ୍ପେଶାଲିଟି ଅଛି। ପିଲା ନଥିଲେ ବି ଜାକୁବ ପ୍ରେମ କରେ ରାହେଲକୁ, ବେଶୀ ପ୍ରେମ କରେ। ଝଗଡ଼ା ନାହିଁ, ଦୁଇ ଜଣର ଗୋଟେ ମନ ଥିଲା। ସେଥିପାଇଁ ପ୍ରଭୁ ତାଙ୍କୁ ଟେଷ୍ଟ କଲେ, ଦେଖିଲେ, ଆଶୀର୍ବାଦ କଲେ ଆଉ ବେଷ୍ଟ ପିଲାକୁ ଦେଲେ। ଏଇଠି ବି ହାନାର ଲେଟ୍ ହେଲା, ମାତ୍ର ନାହିଁ ବେଲେ ନାହିଁ, ଝଗଡ଼ା ନାହିଁ, ଦୁଇ ଜଣ ଜଣକୁ ଜଣ ପ୍ରେମ କରୁଛନ୍ତି। ପେନିନା ଘୃଣା କଲା, ଲାଭ କଣ ହେଲା? ପେନିନାର ପିଲା ଅଛି, ମାତ୍ର ଏଇ ଏକ ପଦରେ ଲେଖା ହେଇଛି ପେନିନାର ପିଲାର ନାଁ ବି ଲେଖା ହେଇନି। ପରେ ପରେ ପେନିନାର ପିଲାର କିଛି ବିଷୟ ନାହିଁ, ମାତ୍ର ହାନାର ଯୋଉ ପିଲା ହେଇଛି ପୁରା ଗୋଟେ ସାମୁଏଲ ବୋଲି ଗୋଟେ ଗ୍ରନ୍ଥର ନାଁ, ପ୍ରଥମ ଶାମୁୟେଲ, ଦ୍ୱିତୀୟ ଶାମୁୟେଲ ବୋଲି ଗୋଟେ ନାଁ, ବୁକ୍ସ, ଦିଟା ବୁକ୍ସ ର ନାଁ ଏ ବାଇବେଲରେ ଲେଖା ହେଇଛି। ମାତ୍ର ପେନିନା ଝଗଡ଼ା କରୁଛି, ବିରକ୍ତ ହେଇଛି, କୁରକୁରା ହେଇଛି, ତାର ନାଁ ଅଛି କି? ପରେ ଗୋଟେ ପେନିନା ବେଳେ ଫାଷ୍ଟ ନାଁ ଦେଇଛନ୍ତି ସେତିକି, ତା ପିଲାମାନଙ୍କର ନାଁ ନାହିଁ। ପରେ ବି ତାର କିଛି ନାଁ ଲେଖା ହେଇନି ବାଇବେଲରେ। ଝଗଡ଼ା ଝାଟି ପ୍ରଭୁଙ୍କୁ ବିଲକୁଲ ଇଚ୍ଛା ନାହିଁ, ମନସ୍ପର୍ଦ୍ଧ ପ୍ରଭୁଙ୍କୁ ଇଚ୍ଛା ନାହିଁ। ଯୋଉଠି ଏକମନା ଥିବ ସେଇଠି ଆଶୀର୍ବାଦ ଥିବ, ସେଇଠି ଅନନ୍ତ ଜୀବନ ଥିବ। ସେଥିପାଇଁ ଜ୍ଞାନବତୀ ସ୍ତ୍ରୀ ଗୃହକୁ ଗୁନ୍ତେଇବେ ଲେଖା ହେଇଛି, ପୁରୁଷ ବେ ଲେଖା ହେଇନି। କାହିଁକି ବେଳେ ଜ୍ଞାନବତୀ ସ୍ତ୍ରୀ ଏକ ପ୍ରଭୁ ସେ ଜ୍ଞାନ ଦେଇଛନ୍ତି ସ୍ୱାମୀଙ୍କୁ, ପିଲାମାନଙ୍କୁ, କେମିତି ତାଙ୍କେ ଝଗଡ଼ା ତାଙ୍କର କ୍ରୋଧ ଆସିଲା ସମୟରେ, ରାଗ ଆସିଲା ସମୟରେ କେମିତି ପ୍ରେମରେ ତାଙ୍କୁ ବାନ୍ଧି ରଖିବା ପାଇଁ, ସେ ବାତାବରଣକୁ ଚେଞ୍ଜ କରିବା ପାଇଁ। ଆସିବ, ବାହାରେ ଯିବେ ନା, ସ୍ୱାମୀ ବାହାରେ ଯିବ, ପିଲାମାନେ ବାହାରେ ଯିବେ, ପାଠ ପଢା ଯିବା ସମୟ ଅଛନ୍ତି, ଫ୍ରେଣ୍ଡସ୍ ମାନଙ୍କର ଆଟ୍ରାକ୍ଟିଭ ଆକର୍ଷଣ ଆସିବ, ଆଉ ସ୍ୱାମୀ ବି ବାହାରେ ଯାଇକି କାମ କରିବେ, ସେଇ ଜାଗାରେ କୋଉ କଥା ହେଇଥିବେ, କୋଉ ପରିସ୍ଥିତିରେ, କୋଉ ଟେନସନରେ ଥିବେ। ଆମକୁ ସେ ଶକ୍ତି ଦେଇଛନ୍ତି ପ୍ରଭୁ ସ୍ତ୍ରୀ ମାନଙ୍କୁ, ସେ ଏକ୍ସଟ୍ରା ଜ୍ଞାନ ସେ ସ୍ୱାମୀ ମାନଙ୍କୁ ପ୍ରଭୁ ସେଇ ଟାଇମରେ, ମୁଡ ଅଫ ଟାଇମରେ କେମିତି ତାଙ୍କୁ ଆମେ ଖୁସିରେ ଆଉ ମନକୁ କେମିତି ଚେଞ୍ଜ କରିବା ବା ସେ ଜ୍ଞାନ ସମସ୍ତେ ନିଜେ ନିଜେ ଆମେ ପ୍ରଭୁଙ୍କ ପାଖରେ ମାଗିକି ସେଟା ପାଇବାର ଅଛି। ଆଉ ଟିକେ ରାଗ କଣ ହେଲେ ଆଉ ତାକୁ ଚାରିଟା ପକେଇଲେ, ଏବେ ନିଆଁ ଜାଳିଥିବ, ତାକୁ ଆହୁରି ଟିକେ ତେଲ ପକେଇଲେ ଆହୁରି ଜଳିଯିବ। ମୂର୍ଖ ସ୍ତ୍ରୀ ନିଜେ ତା ଗୃହକୁ ଭାଙ୍ଗି ପକାଇବେ ଲେଖା ହେଇଛି। ମୂର୍ଖ ପରି ସେ ଝଗଡ଼ା ଝାଟିକୁ ଏକ୍ସଟ୍ରା ଆମେ ଯଦି କରିବା, ଆହୁରି ସେଟା ଖାଲିରେ ଭଙ୍ଗା ଭଙ୍ଗି ହେଇଯିବ। ସେମିତି ନ ହେଇକି ଆମେ ଜ୍ଞାନବତୀ ସ୍ତ୍ରୀ ପରି ଗୁନ୍ତେଇବାର ଅଛି। କେବେ ଝଗଡ଼ା ମୋ ଠାରୁ କେବେ ବି ଦିଟା ହାତ ଏମିତି ମିଶି ଏକା ତାଳି ହବ, ଗୋଟେ ହାତରେ ତାଳି ହବନି। ହଁ, ଗୋଟେ ହାତରେ କିଛି କାମ ହବ। ଦି ଜଣ ଝଗଡ଼ା ଯଦି ସ୍ୱାମୀକୁ ଟିକେ ରାଗିଛନ୍ତି ବେଳେ ମନସ୍ପର୍ଦ ବେଳେ ଟିକେ ମାଇଣ୍ଡ ଅଫ୍ ଅଛି, ଆମେ ଜାଣିବୁ ସାଙ୍ଗେ ସାଙ୍ଗେ ସେ ଜାଗାଟାରେ ଆମେ ଆଉ ଗୋଟେ ରୁମକୁ ନହେଲେ ଆଉ ଗୋଟେ କିଚେନ ରୁମକୁ, ଆଉ ଗୋଟେ ରୁମକୁ ପଳେଇବାର ଅଛି। ସାମ୍ନାରେ ଥିଲେ କଣ ଆମେ ସମ୍ଭାଳିବା ବହୁତ କଷ୍ଟ। କାହାକୁ ବି ଜବାବ ସାଙ୍ଗେ ସାଙ୍ଗେ ହେଇଯିବ। ଗୋଟେ ଜବାବକୁ ସେପଟେ ଜବାବ, ଏପଟେ ଜବାବ, ସେ ଦିଟା ତିନିଟା ଏମିତି ହେଇଗଲେ ଝଗଡ଼ା ହେଇଯିବ। ସେବେ ସେ କାର୍ଯ୍ୟ ହେଇପାରିବନି, ସେଠି ପ୍ରଭୁ ଆଶୀର୍ବାଦ କରିବେନି। ସେଇଟା ଆମେ ସେଠି ଟିକେ ଦୂର ହେଇଗଲେ, ଗୋଟେ 5-10 ମିନିଟ ହେଇଗଲେ ତ ମାଇଣ୍ଡ ଚେଞ୍ଜ ହେଇଯିବ ଅଟୋମେଟିକ। ତ ତାପରେ ଆମେ ସେ ପ୍ରୋବ୍ଲେମକୁ ସମାଧାନ କରିପାରିବା। ସେମିତି ଆମେ ଜ୍ଞାନରେ କେମିତି କୋଉଠି କୋଉ ପରିସ୍ଥିତିରେ ଚାଲିବାର ଅଛି, ଆମେ ସେଟା ପ୍ରଭୁଙ୍କୁ ଜ୍ଞାନ ମାଗିକି ଆମେ ଜୀବନ କାଟିବାର ଅଛି। ଏଠି ତାଙ୍କ ଦି ଜଣଙ୍କ ମଧ୍ୟରେ ଝଗଡ଼ା ନାହିଁ, ସେଥିପାଇଁକା ପ୍ରଭୁ ତାଙ୍କୁ ଆଶୀର୍ବାଦ କରେ। ଏସବୁ ହାନାଙ୍କ ଜୀବନରେ ପ୍ରଭୁ ଟେଷ୍ଟ କରୁଛନ୍ତି। ହାନାଙ୍କ ଗର୍ଭକୁ ପ୍ରଭୁ ଏକ ବନ୍ଦ କରିକି ରଖିଛନ୍ତି। ଏଇଟା ଏଲକାନା ବନ୍ଦ କରିନି, ଏଲକାନାର କିଛି ନାହିଁ, ମାତ୍ର ପ୍ରଭୁ ଏକା, ସଦା ପ୍ରଭୁ ଏକା ହାନାର ଗର୍ଭାଶୟକୁ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। ତାକୁ ରସ ଜନ୍ମାଇବା ନିମନ୍ତେ, ରସ ବେଳେ ଆହୁରି ଟିକେ ରାଗୁ, ତାକୁ ଆହୁରି ଟିକେ ଆସିବାର ଅଛି, ଆସିବେ ରସ ଜନ୍ମାଇବା ନିମନ୍ତେ ତାକୁ ବହୁତ ବିରକ୍ତ କଲେ। ରସ ଯଦି ଜନ୍ମାଇବା ଟିକେ ପୌରୁଷ ଆସିଯିବ, ସେ ପେନିନା ସହିତ ବି ଜବାବ କରିଦେବ ନା, ତୁ କଣ ଭାବୁଛୁ, ତୋର ପିଲା ହେଇଯାଇଛି ନା କଣ, ମୋ ସ୍ୱାମୀ ତ ମତେ ଏତେ ପ୍ରେମ କରୁଛି। ତା ସାଙ୍ଗରେ ବି ସେ ଝଗଡା କରିନି। ପେନିନା କହିଲେ ବି, ବିରକ୍ତ କଲେ ବି, ଅତିଶୟ ବିରକ୍ତ କଲେ, ମାମୁଲି ବିରକ୍ତ ନାହିଁ। ସବୁ ପଇସା କିଛି କଣ କାମ କରୁ, ସେ ଏମିତି ବସୁ ଉଠୁ, ବିରକ୍ତ କରୁଥିବା ବେଳେ କେମିତି ଲାଗିବ? ଗୋଟେ ଦିନ ସହିବା, 2 ଦିନ ସହିବା, 3 ଦିନ ସହିବା, ଚତୁର୍ଥ ଦିନ କେମିତି ପାଟି ଫିଟିବ ନା ନାଇଁ? ସେବେ ବି ନ ପାଟି ଫିଟେଇ ସେ ଚୁପଚାପ ରହିଲା। ସେ ସବୁ ସମ୍ଭାଳିଲା ହାନ୍ନା। ଏ ଦିଟା ହେଲା। ତାପରେ ସେ ମନ୍ଦିରକୁ କେବେ ଗଲେ ନା, ସେଠି କେମିତି 10 ପଦରେ ଲେଖା ହେଇଛି, ପୁଣି ହାନ୍ନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ବହୁତ କାନ୍ଦିଲା, ପ୍ରାର୍ଥନା କରିଛି, କାନ୍ଦୁଛି, ମାତ୍ର ତା ପାଟି ବାହାରକୁ ଆସୁନି, ସବୁ ସ୍ଲୋରେ। ଏ ଅତିଶୟ ରୋଦନ କଲା, ବହୁତ କାନ୍ଦୁଛି, ବେଳେ ପାଟି ଫିଟନି, ପ୍ରାର୍ଥନା କରୁଛି, ମନ ମନେ ପୁରା କାନ୍ଦି କାନ୍ଦିକି ପ୍ରାର୍ଥନା କରୁଛି। ସେ ସମୟରେ ବି ଦେଖ, ଏଇ ଯାଜକ ସେଇଠି ଏକ ଅଛନ୍ତି ନା, କଣ କହିଲେ? 13 ପଦରେ ଲେଖା ହେଇଛି, ସେ ସମୟରେ ହାନ୍ନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ଲିପ୍ସ ଓଷ୍ଠ ହଲୁଛି, କିଛି ଶୁଭା ଯାଉନି, ମାତ୍ର ତାହାର ରବ ଶୁଣା ଯାଉନଥିଲା। ତେଣୁ ସେ ମତ୍ତ ହୋଇଥିବ ବୋଲି ଏଲି ବିଚାର କଲେ। ସେ ମତ୍ତ ହୋଇଥିବ ବେଳେ ପିଇ ଦେଇଛି, ମଦ ପିଇକି ଆସିକି ଏଠି ଏମିତି ପାଟି ହଲୁଛି, ତାର କିଛି ସ୍ୱର ଶୁଭା ଯାଉନି। ସେ ଭାବୁଛି କି ମତ୍ତ ହେଇଯାଇଛି, ମଦ ପିଇ ଦେଇଛି ଭାବିକି ଏବେ କେତେ ରୋଦନ ସେ କରୁଛି, କାନ୍ଦୁଛି, ଭାରଗ୍ରସ୍ତରେ ସେ ମନ ତିକ୍ତ ହେଇକି ଆସିଛି। ସେ ସମୟରେ ଦେଖ, ଘରେ ସେ ପରିସ୍ଥିତି ପେନିନା ପାଖରେ, ମାତ୍ର ଏଇ ମନ୍ଦିରକୁ ଆସିକି ସେ କେବେ ତା ହୃଦୟର ବେଦନା ସେଇଠି ଛାଡୁଛି। ତହିଁରେ ଏଲି ତାହାକୁ କହିଲେ, ତୁମ୍ଭେ କେତେ କାଳ ମତ୍ତ ହୋଇଥିବ? କେତେ ତାକୁ ରାଗ ଆସିବନି କାହା କହିଲେ, ତୁମେ ମଦ ପିଇବନି, ତୁ କଣ ମଦ ପିଇକି କଣ ଏଇଠି ପଡୁଛୁ? ଆମେ କହିଲେ, ତୁ କେତେ କାଳ ଏମିତି ମତ୍ତ ହେଇକି ରହିବୁ? କହିଲେ ସେ କହୁଛି କି ତୁମ୍ଭ ଦ୍ରାକ୍ଷାରସ ତୁମ୍ଭଠାରୁ ଦୂର କର ବେ କହୁଛନ୍ତି ଏଲି। ବେ ଏଲି ବି ତାର ମନକୁ ବୁଝି ପାରୁନି। ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ। ଦେଖ, ତାକୁ ଘୃଣା କରିନି। ତୁ କଣ ପାଗଳ କି? ମୁଁ କଣ ମଦ ପିଇଛି? ମୁଁ ଏତେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ଦେଖୁନୁ ମତେ ମଦ ପିଇଛି ବୋଲି କହୁଛୁ? ସେଇଠି ବି ଝଗଡା ମନ ତାର ନାହିଁ। ବେ ହାନ୍ନାର ଆକ୍ଚୁଆଲି କ୍ୟାରେକ୍ଟର ହଉଛି ଝଗଡା କ୍ୟାରେକ୍ଟର ନାହିଁ ତାର। ସେଇଠି ପେନିନା ରୋଷ ଜନ୍ମାଇବା ପାଇଁ ଅତିଶୟ ବିରକ୍ତ କଲା ସମୟରେ ବି ଚୁପଚାପ ସହୁଥିଲା। ଏଇଠି ଆସିକି ଯାଜକଙ୍କ ପାଖରେ, ଯାଜକ ବି ତାକୁ ବୁଝିପାରିନି ତା ମନକୁ, ଯାଜକ ବି ତାକୁ ରାଗ ଜନ୍ମଉଛି, ମାତ୍ର ସେ କହୁଛି କି ହେ ମୋର ପ୍ରଭୁ, ତାକୁ କେତେ ରେସପେକ୍ଟ ଦେଉଛି, ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ବେଳେ ମୁଁ ଦୁଃଖରେ ଅଛି, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ। କେତେ ସଫ୍ଟ ସେ ଜବାବ ଦେଉଛି। ଷ୍ଟାର୍ଟିଂ ଏକ ମୋହର ପ୍ରଭୁ, ଯାଜକ ପ୍ରଭୁ ସହିତ ସମାନ ନା, ପରମେଶ୍ୱରଙ୍କ ଯାଜକ କାମ କରିଛନ୍ତି ନା, ପାଷ୍ଟର୍ସ ମାନେ ପ୍ରଭୁଙ୍କ ସହିତ ସମାନ ଯାଜକ କାମ କରିଛନ୍ତି। ଏଲି ତାକୁ କେତେ ସଫ୍ଟ ଆନ୍ସର ଦେଉଛି, ମୋହର ପ୍ରଭୁ, ମୁଁ ଦ୍ରାକ୍ଷାରସ ପିଇନି, ମଦ୍ୟପାନ ବି କରିନି, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ମୋର ଦୁଃଖକୁ ପ୍ରଭୁଙ୍କ ସାମ୍ନାରେ ମୁଁ ଢାଳୁଛି, ମୁଁ କିଛି ଖରାପ ଜିନିଷ ପିଇନି ବୋଲି ସେ ଏତେ ସଫ୍ଟଲି କହୁଛି। ଏଇଟା କେତେ ପେସେନ୍ସ ଦରକାର ଅଛି।
ଆମକୁ ପେସେନ୍ସ, ସହିବା ଶକ୍ତି କମ ହେବାରୁ ଘରେ ମନସ୍ପର୍ଦ୍ଧ ହଉଛି। ବହୁତ ଲୋକଙ୍କ ଘରେ କଣ ସ୍ୱାମୀ ସ୍ତ୍ରୀର ମାନେ ସହିବା ଶକ୍ତି ନାହିଁ। ଟିକେ କଣ ଦେଖିଦେବୁ, ଡାଉଟ ଆସିଯିବ। ଆମେ କଣ କଣ ଭାବି ଭାବି ଭାବିକି ତାଙ୍କ ପାଖରେ କଣ ସେ ଭାବନାରେ କଣ କଣ ଆସିବ କହିବାନି। ସେଥିପାଇଁ ଆମର ମାଇଣ୍ଡ କେବେ ବି ପଜିଟିଭ ଥିଙ୍କିଂରେ ରଖିବାର ଅଛି, କେବେ ନେଗେଟିଭ ଥିଙ୍କିଂ ରଖିବାର ନାହିଁ। ଝଗଡା ମନ ବିଲକୁଲ ନଥିବାର ଅଛି। ବାଦାନୁବାଦ ବି କେବେ ବି ରହିବାର ନାହିଁ। ବାଦାନୁବାଦ ବି ଆମ ମନରେ କେବେ ବି ରହିବାର ନାହିଁ। ଜଣେ ଗୋଟେ କହିବେ, ଆଉ ଜଣେ ଗୋଟେ କହିବେ, ସେ ବାଦାନୁବାଦ। କଥା କହିପାରିବା, ଡିସ୍କସନ କରିପାରିବା, ବାଦାନୁବାଦକୁ ପ୍ରଭୁ ଇଚ୍ଛା କରନ୍ତି ନାହିଁ। ବାଦ ଅନୁବାଦ ହେବାର ନାହିଁ। ସେଇଟା ଆର୍ଗୁମେଣ୍ଟ ପ୍ରଭୁ ଇଚ୍ଛା ନାହିଁ, ଡିସ୍କସନ ପ୍ରଭୁଙ୍କ ଇଚ୍ଛା। ଯୋଉଟା ବିଷୟରେ ବସିକି ଡିସ୍କସନ କରିପାରିବା। ଆର୍ଗୁମେଣ୍ଟ ହେଇଯିବ, ଖାଲି ସ୍ୱାମୀ ସ୍ତ୍ରୀ ଏକ ନାହିଁ, ଫ୍ୟାମିଲି ଏକ ନାହିଁ, ଯୋଉ ଜାଗାରେ ବି ଆର୍ଗୁମେଣ୍ଟ ହବ ସେଠି ଶୈତାନର କାର୍ଯ୍ୟ ହେଇଯିବ, ଶୈତାନ ଅଟୋମେଟିକ ପଶିଯିବ। ଯୋଉଠି ଡିସ୍କସନ ହବ ସେଠି ପ୍ରଭୁ ରହିବେ, ଆଶୀର୍ବାଦ କରିବେ। ଆର୍ଗୁମେଣ୍ଟକୁ ପ୍ରଭୁ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ଆମେ ବହୁତ ଜାଗ୍ରତରେ ଥିବାର ଅଛି। ପ୍ରଭୁଙ୍କ ପିଲାମାନେ ବି ମଣ୍ଡଳୀରେ ହଉ, ଯୋଉଠି ତିନି ଜଣ ଚାରି ଜଣ ମିଶିବୁ, ସେଇଠି ବହୁତ ଜାଗ୍ରତରେ କଥାବାର୍ତ୍ତା ଆମେ ହେବାର ଅଛି। ଏଇଠି ଏଲିଙ୍କୁ ବି ସେ କିଛି ଜବାବ ଦେଉନି। ଏଲିଙ୍କୁ ବି ପୁରା ହାର୍ଟଲି ସେ କହୁଛି, ମୁଁ କିଛି ପିଇନି, ମୋ ମନର ଦୁଃଖକୁ ଢାଳୁଛି ପ୍ରଭୁଙ୍କ ପାଖରେ। ହେଲେ ଏଲି କଣ କହିଲେ? ଯଦି ଏ ରାଗିବ ବୋଲେ ଏଲି ବି ରାଗିବେ ନା। ମାତ୍ର ଏଲି ଏ ସଫ୍ଟଲି କଥା କହିଲା, ଏଲି ବି ସଫ୍ଟଲି କହୁଛନ୍ତି। 16 ପଦ, ଆପଣା ଦାସୀ କି, ଏଇଠି ଦେଖନ୍ତୁ, ଆଉ ଗୋଟେ ପଦ ମୁଁ ଛାଡି ଦେଇଛି, ମୁଁ କହିବି 10 ପଦ। ପୁଣି ହାନ୍ନା ତିକ୍ତ ମନ ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜ୍ଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ହଁ, ଏଇଠି ଆପଣା ଦାସୀ ବେଳେ କେମିତି କହୁଛି ହାନ୍ନା? ହାନ୍ନା ଆପଣା ଦାସୀ ବେଳେ ପ୍ରଭୁଙ୍କୁ କହୁଛି ଦାସୀ। କେମିତି ହେବ ପ୍ରଭୁଙ୍କ ଦାସୀ ଆପଣା? ଏଲକାନା ତ ଆକ୍ଚୁଆଲି ଦାସୀ ବେଳେ କଣ ଦାସ ଦାସୀ ନା? ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ଲୋକଙ୍କୁ ଦାସ ଦାସୀ ବୋଲି କହିବେ। ଯୋଉ ସେବା କାର୍ଯ୍ୟ କରୁଛନ୍ତି ତାଙ୍କୁ ଦାସ କହିବେ, ତାଙ୍କ ସ୍ତ୍ରୀ କଣ ଦାସୀ ହେବ। ଏଇଠି କଣ ଏଲକାନା ଦାସ କି? ପ୍ରଭୁଙ୍କ ଦାସ? ସେ କହୁଛି କି ଆପଣା ଦାସୀ ବୋଲି କହୁଛି। ଏଇଠି ଏଲକାନା କଣ ଦାସ କାମ କରୁଛନ୍ତି? ପ୍ରଭୁଙ୍କ ସେବା କାର୍ଯ୍ୟ କଣ କରୁଛନ୍ତି? ଏଲକାନା ତ ଦିଟା ସ୍ତ୍ରୀ, ଦିଟା ସ୍ତ୍ରୀ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଯୋଗ୍ୟ ନୁହେଁ। ଆମେ ଜାଣିଛୁ, ଏଇଠି ପ୍ରଥମରେ ନିୟମରେ, ଦ୍ୱିତୀୟ ନିୟମରେ ବି ତୀମଥି ପୁସ୍ତକ ବି ଲେଖା ହେଇଛି। ଏଲକାନା ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଯୋଗ୍ୟ ନାହାନ୍ତି, କାହିଁକି ଦିଟା ସ୍ତ୍ରୀ ରଖିଛନ୍ତି। ମାତ୍ର ହାନା କହୁଛି ଆପଣା ଦାସୀ ବେଳେ, ନିଜକୁ ପ୍ରଭୁଙ୍କ ଦାସୀ ବେଳେ। କେମିତି ବେଳେ ସେ କଣ ମାନତ କରିଛି? ଯଦି ପ୍ରଭୁ ମୋ ଉପରେ ତୁମେ ଦୃଷ୍ଟିପାତ କରିବ, ମତେ ଗୋଟେ ପିଲା ଦେବ, ସେ ପିଲାଙ୍କୁ ମୁଁ ତୁମର ସେବା କାର୍ଯ୍ୟ ପାଇଁ ଦେବି ବୋଲି ସେ କହୁଛି, ମାନତ କରୁଛି, ପ୍ରମିସ କରିଛି। ବେଳେ କେବେ ଆମ ପିଲାଙ୍କୁ ଯଦି ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଆମେ ସମର୍ପଣ କରିବା, ଆମେ ପ୍ରଭୁଙ୍କ ଦାସୀ ହଉଛୁ। କାହାର ସ୍ୱାମୀ ଏବେ ଏଲକାନାରେ କେମିତି ଦିଟା ସ୍ତ୍ରୀ ଅଛି, ସେମିତି କାହାର ସ୍ୱାମୀ ଆଉ ଜଣେ ସ୍ତ୍ରୀକୁ ରଖିଥିବ, ମାତ୍ର ଏ ସ୍ତ୍ରୀ ପବିତ୍ର ଜୀବନ କାଟିଥିବ, ଭଲ କି ପ୍ରଭୁଙ୍କୁ ଭୟ ଅଛି, ହଁ, ଆଉ ତାକୁ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଇଚ୍ଛା ଥିବ, ସେ କେମିତି ହବ? ତା ସ୍ୱାମୀ ତ ଆଉ ଗୋଟେ ସ୍ତ୍ରୀକୁ ରଖିଛି, ସେଥିପାଇଁ ସେ ଏଲିଜିବଲ ନାହିଁ କି?
ସେମିତି ତା ସ୍ୱାମୀର ଭୁଲ, ସେ ସ୍ୱାମୀ ଏଲିଜିବଲ ନାହିଁ, ମାତ୍ର ଏ ସ୍ତ୍ରୀ ଏଲିଜିବଲ ଅଛି ନା ନାହିଁ? କାହିଁକି ସେ ପବିତ୍ର ଜୀବନ କାଟିଛି, ତାର କିଛି ଭୁଲ ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ସବୁ ବିଷୟ ଠିକ ଅଛି। କେବେ ସେ ଦାସୀ ବେଳେ ହବ? ତା ପିଲାକୁ ଯଦି ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ସମର୍ପଣ କରିଦେବ, ସେ ଏଲିଜିବଲ ହବ। ହାନ୍ନା ଏଲିଜିବଲ ହେଇଛି ଦାସୀ ବେଳେ ସେବା କାର୍ଯ୍ୟ କରିବା ପାଇଁ। କାହିଁକି? ତାର ସନ୍ତାନକୁ ସେ ମାନତ କରିଛି କି ପ୍ରଭୁଙ୍କ ନିକଟରେ ମୁଁ ମୋ ସନ୍ତାନକୁ ତୁମ ସେବା ପାଇଁ ଦେବି, ମୋ ଉପରେ ଦୃଷ୍ଟିପାତ କରନ୍ତୁ, ମତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ, ମୁଁ ତାକୁ ଏକ୍ସଟ୍ରା ମାଗିନି, ଗୋଟେ ପୁଅ ଦିଅ, ସେ ପୁଅକୁ ତୁମ ସେବା ପାଇଁ ମୁଁ ଦେଇଦେବି, ତୁମକୁ ଏକ ମୁଁ ଦେଇଦେବି ବୋଲି କହୁଛି। ସେ ମାନତକୁ ପ୍ରଭୁ ଦୃଷ୍ଟିପାତ କଲେ। ହାନାର କିଛି ଭୁଲ ନାହିଁ ନା, ପ୍ରଭୁଙ୍କ ଦୃଷ୍ଟିରେ ହାନାର କିଛି ଭୁଲ ନାହିଁ, ସେଥିପାଇଁ ପ୍ରଭୁ ତା ଉପରେ ଦୃଷ୍ଟିପାତ କଲେ। ଏଲି ବି ତାକୁ କହିଲେ କି ଯୋଉଟା ତୁ ମାନତ କରିଛୁ ନା, ସେ ତୁ ମାନତ କରିଛୁ ନା, କୁଶଳରେ ଯା, ଯାହା ତୁମେ ମାଗିଲ ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେହି ନିବେଦନ ଅନୁସାରେ ତୁମ୍ଭକୁ ଦେଉନ୍ତୁ। ସେ କିଛି ବିରକ୍ତ ନ ହେଇକି କିଛି ଅଡ୍ ଜବାବ ଦେଇନି। ସେଥିପାଇଁ କେତେ ଜଣ କଣ, କେତେ ଜଣଙ୍କର ଭଲ କଥା ହେବେ ବେଳେ ଭଲରେ ଜବାବ ଦେବେ, କେତେ ଜଣ ଅଲଗା ଟେମ୍ପରରେ କଥା ହେବେ, କେତେ ଜଣ କହିବେ ସେ ସେମିତି କଥା ହେଇଛି ନା ମୁଁ ବି ସେମିତି ଜବାବ ଦେଇଛି ବେ। ସେମିତି ନାହିଁ। ଏଲି ଅଲଗା କଥା ହେଲେ ବି ଏ ଏମିତି ସଫ୍ଟରେ କଥା କହିଲା, ଏଲି ବି ମନ ବେଳେ ଠିକ ହେଇଗଲେ, କହିଛନ୍ତି କି ତୁମେ କୁଶଳରେ ଯାଅ, ଯୋଉଟା ପ୍ରଭୁଙ୍କ ପାଖରେ ତୁ ନିବେଦନ ଢାଳିଛୁ ନା, ସଦା ପ୍ରଭୁ ତୋର ନିବେଦନ ଅନୁସାରେ ତୋତେ କରନ୍ତୁ କହିଛି, ଆଶୀର୍ବାଦ କରିକି ପଠେଇଛି। ଏବେ ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। କିଏ କହିଲା? ହାନ୍ନା କହୁଛି। ଏବେ ଏଲି କେବେ ଆଶୀର୍ବାଦ କଲା, କେମିତି ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ମାଗି ସେମିତି ପ୍ରଭୁ ତତେ କରନ୍ତୁ ବୋଲି ହାନ୍ନା କହୁ କହୁ, ସେ ଏଲି କହୁ କହୁ ହାନ୍ନା କହୁଛି କି ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା, ଘରକୁ ଗଲେ, ବଳି ଅର୍ପଣ ସବୁ କାର୍ଯ୍ୟ ସରିଗଲା ଓ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନହିଲା। ଏଇଥିରୁ ବି ଗୋଟେ ପଏଣ୍ଟ ଆମକୁ ଆସୁଛି। କେବେ ଆମେ ପ୍ରଭୁଙ୍କ ପାଖରେ ଯୋଉ ବିଷୟରେ ବି ଆମର ଆବଶ୍ୟକତା ଅଛି କାନ୍ଦି କାନ୍ଦିକୁ ପ୍ରାର୍ଥନା କରିବୁ, ସେ ପ୍ରାର୍ଥନା ଶୁଣା ଯାଇଛି। ସିମ୍ପଟମ କଣ, ଚିହ୍ନ କଣ? ତୁମର ପ୍ରାର୍ଥନା ଶୁଣା ଯାଇଛି ନା ନାଇଁ, ଚିହ୍ନ କଣ? ତାପରେଠୁ ତୁମେ ସେ ବିଷୟରେ ତୁମକୁ ଟେନସନ ଲାଗିବନି, କାନ୍ଦ ଲାଗିବନି, ଦୁଃଖ ହୃଦୟ ଭାରଗ୍ରସ୍ତ ରହିବନି, ତୁମେ ଖୁସି ଆନନ୍ଦରେ ରହିବ। ସେବେ ତୁମେ ଭାବ କି ତୁମର ପ୍ରାର୍ଥନା ପ୍ରଭୁଙ୍କ ନିକଟକୁ ଗଲା। ତୁମେ ପ୍ରାର୍ଥନା କରିବ କାନ୍ଦି କାନ୍ଦିକି, ତାପରେ ବି ସେ ବିଷୟରେ ତୁମ ମନରେ ଭାର ଥିବ, ତୁମେ ଦୁଃଖରେ ଭାଙ୍ଗି ପଡିଥିବ, ସେ ବିଷୟ ତୁମେ ସ୍ମରଣ କରୁଥିବ, ଭାଙ୍ଗି ପଡୁଥିବ ବେଳେ ତୁମର ପ୍ରାର୍ଥନା ଶୁଣା ଯାଇନାହିଁ। ହାନା କେତେ କାନ୍ଦିକି ପ୍ରାର୍ଥନା କଲା, ତାପରେ ଏଲି କେବେ ତାକୁ ଆଶୀର୍ବାଦ କଲେ, ସେ ପୁରା ବିଶ୍ୱାସ କଲା କି ମୁଁ ଯୋଉ ବିଷୟରେ ଏଇଠି ମନ୍ଦିରକୁ ଆସିକି ପ୍ରାର୍ଥନା କଲି, କାନ୍ଦିଲି, ପ୍ରଭୁଙ୍କ ପାଖରେ ମୋ ଦୁଃଖକୁ ଭାଙ୍ଗିକି କହିଲି, ପ୍ରଭୁ ମୋହର ପ୍ରାର୍ଥନା ଶୁଣିଛନ୍ତି, ପ୍ରାର୍ଥନାର ଉତ୍ତର ଦେଉଛନ୍ତି। ସେ ବିଶ୍ୱାସ କଲା। ସେ ଦିନଠାରୁ ଆଉ କାନ୍ଦ ବନ୍ଦ କରିଦେଲା ଆଉ ଖାଇଲା। ଆଗେ ଖାଉନଥିଲା, ଏବେ ଖାଇଲା। ଆମେ କଣ ଦୁଃଖ ଥିବ, ମନରେ ଭାର ଥିବ, ଫାର୍ଷ୍ଟ କଣ ଖାଇବୁନୁ। ତୁମେ କେତେ ପର୍ଯ୍ୟନ୍ତ ଖାଇବନି, ସେତିକି ପର୍ଯ୍ୟନ୍ତ ପ୍ରାର୍ଥନାର ଆନ୍ସର ମିଳିବ ନାହିଁ। କାହିଁକି? ତୁମର ବିଶ୍ୱାସ ନାହିଁ। ବିଶ୍ୱାସ ଅଛି ବେଳେ ଆମେ ଆଉ ସେ ବିଷୟ, ସେ ଯୋଉଟା ଆବଶ୍ୟକ, ସେ ଆଉ ତୁମକୁ ବାଧା ଦେବ ନାହିଁ। ସେଇଟା ତୁମକୁ କିଛି ବି ବାଧା ଦେବ ନାହିଁ।
ତୁମେ କାନ୍ଦିକି ପ୍ରାର୍ଥନା କରିଦେଇଛ ପ୍ରଭୁଙ୍କ ପାଖରେ, ସେ ଲେଟରଟା ପ୍ରଭୁଙ୍କ ପାଖରେ ପଳେଇଛି। ଯୋଉ କାନ୍ଦିକି କରୁଛେ ଗୋଟେ ପ୍ରଭୁଙ୍କୁ ଆମେ ଗୋଟେ କହୁଛୁ ନା ଆମର କଥା, ସେଇଟା ପ୍ରଭୁଙ୍କ ନିକଟକୁ ପଳେଇଛି ବେଳେ ପ୍ରଭୁ ତାକୁ ଗ୍ରହଣ କରିଛନ୍ତି ବେଳେ ଆଉ ଆମକୁ କାନ୍ଦ ଲାଗିବନି, ସେ ବିଷୟରେ ଆମକୁ ଦୁଃଖ ଲାଗିବନି ବିଲକୁଲ। ସେଇଟା ଆମେ ଜଣା ପଡିବ କେବେ ସେ ବିଷୟ ଆମେ ଆଉ ଥରେ ଯଦି ଆମକୁ ଦୁଃଖ ଲାଗିବ, ଆଉ ଥରେ ଆମେ କାନ୍ଦୁଥିବୁ। ଏବେ ଗୋଟେ ଗଛକୁ କାହିଁକି ଗୋଟେ ବୀଜ ବୁନିବ, ମାଟି କାଢିକି ବୀଜ ବୁନେଇବ, ପାଣି ଟିକେ ପକେଇବ, ଆଉ କାଲିକି ଯାଇକି ଟିକେ ମାଟି କାଢିକି ଦେଖିବ ସେ ବୀଜ ଅଛି ନା ମରିଛି ନା ନାହିଁ। ପହରଦିନ ଯାଇକି ଦେଖିବ ସେ ଗଜା ହେଇଛି ନା ନାହିଁ। ହବ କି କେବେ? ତୁମେ ଯାଇକି ଦେଖୁଥିବ ଟିକେ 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 ଟିକେ, କେବେ ବି ସେଇଟା ହବନି, ସଫଳ ହବନି ଏକା। ସେ ଗଜା ହବନି, ସେ ମରିବନି, ଗଜା ହବନି, ଗଛ ପରେ କଥା, ସେ ବୀଜରେ କିଛି ନଥିବ। ବାରମ୍ବାର ଯାଇକି ଦେଖୁଥିବ ବେଳେ ଯୋଉଟା ବିଷୟରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କୁ ମାଗୁଛୁ, ବାରମ୍ବାର ତାକୁ ଭାବିକି ଚିନ୍ତାରେ ବସି ପଡିବ, ଭାବୁଥିବୁ, ଟେନସନ ହେଇଯାଉଥିବୁ, ଏଇଟା କଣ ହବ, ମୁଁ ପ୍ରାର୍ଥନା କଲି ମାତ୍ର ତାର ଆନ୍ସର କଣ ହବ ନା କଣ ଦେବେ ନା ପ୍ରଭୁ, ଏମିତି ଭାବୁଥିବୁ ଭାବୁଥିବୁ, କେବେ ବି ପ୍ରଭୁ ସେଟା ଆନ୍ସର ଦେବେ ନାହିଁ ଏ କାମକୁ। ଭାଇ ତୁମର ପ୍ରାର୍ଥନା ଯାଇନି ଏକ ପ୍ରଭୁଙ୍କ ନିକଟକୁ, ତୁମେ ପ୍ରାର୍ଥନା ସେଟା ଧରିଛ, ସେ ବିଷୟ, ସେ ଦୁଃଖ, ସେ ଭାରକୁ ତୁମେ ପାଖରେ ରଖିଛ, ସେ ସମସ୍ୟାକୁ ତୁମେ ଧରି ରଖିଛ ବେଳେ କେବେ ହବ ସେଇଟା? କେବେ ବି ହବନି। କେବେ ତୁମେ ପ୍ରଭୁଙ୍କ ନିକଟରେ ଡାଳି ଯିବେ ପୁରା ସେଟା ବେଳେ ଗୋଟେ ଟେନସନ ଟା ସେ ମନରେ ସେ ଭାରଟା ପଳେଇବ, ତୁମକୁ ଆରାମ ଲାଗିବ। ଆଉ କିଏ ବି ତା ବିଷୟରେ ପଚାରିଲେ ତୁମେ ନେଗେଟିଭ କଥା ହବନି, ପଜିଟିଭ ଥିଙ୍କିଙ୍ଗ ଏକ ଆସିବ। ହାନା କଣ କଲା? ଆଗେ ଭୋଜନ ଖାଉନଥିଲା, କାନ୍ଦି କାନ୍ଦିକି ରହୁଥିଲା, ତା ସ୍ୱାମୀ କହିଲେ ବି ତାର ମନ ବୁଝୁନଥିଲା। କେବେ ସେ ମନ୍ଦିରକୁ ଯାଇକି କେବେ ତାର ଦୁଃଖକୁ ପୁରା ଡାଳି ଦେଲା, ତା ମନ ଟିକେ ହାଲକା ହେଇଗଲା। ପୁରା ଡାଳିକି କହିଲା ପରେ ସେବେ ତା ବିଶ୍ୱାସ ହେଇଗଲା କି ମୋହର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି, ମତେ ନିଶ୍ଚୟ ପ୍ରଭୁ ପୁଅ ଦେବେ। ସେ କଣ ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେଇଛି ବୋଲି କେମିତି ସେ ଯେ ଆମକୁ ଜଣା ପଡିବ? କାନ୍ଦିନି ଆଉ ଭୋଜନ କଲା ବେଳେ ଲେଖା ହେଇଛି। ଆଉ ତା ବିଷୟରେ, ସେ ପ୍ରୋବ୍ଲେମ ବିଷୟରେ, ସେ ସମସ୍ୟା ବିଷୟରେ, ସେ ଦୁଃଖ ବିଷୟରେ କାନ୍ଦ ଲାଗିବନି ଆମକୁ। ଆଉ ଆମେ ଆରାମରେ ଖାଇ ପିଇକି ରହିବୁ। ସେବେ ଜଣା ପଡିବ କି ମୋ ପ୍ରାର୍ଥନା ଯାଇଛି। ଆଉ ପେନିନା ଆଉ ଥରେ ଘରକୁ ଆସିବା ପରେ ପେନିନା ବିରକ୍ତ କରିବ ନା, ତାକୁ କିଛି ଲାଗିନି। ଆଗେ ବିରକ୍ତ କଲା ସମୟରେ ସେ ଖାଉନଥିଲା, ବିରକ୍ତ କଲା ସମୟରେ କାନ୍ଦି କାନ୍ଦିକି ରହିଲା। ଏବେ ବି ବିରକ୍ତ କରିଥିବ ନା, ମାତ୍ର ସେ କାନ୍ଦୁନି। ବିରକ୍ତ କଲେ ବି ସେ କିଛି ଆରାମରେ ଖାଇ ପିଇକି ରହୁଛି। ସେଇଟା ହଉଛି ଆମେ ଶତ୍ରୁଙ୍କ ପାଖରେ, ପ୍ରଭୁ କହିଛନ୍ତି ନା, ଶତ୍ରୁଙ୍କ ପାଖରେ ତୈଳରେ ମୁଁ ତୁମକୁ ଅଭିଷେକ କରିବି। ଦାଉଦ ଲେଖିଛନ୍ତି ନା, 23 ଅଧ୍ୟାୟରେ ଲେଖା ହେଇଛି ନା, ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଇଅଛ, ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନ ପାତ୍ର ଉଚ୍ଛଳି ପଡ଼ିଅଛି। ତୁମ୍ଭେ ପ୍ରଭୁ କରୁଛନ୍ତି, ସେଟା ଆମେ ପ୍ରଭୁଙ୍କ ସହିତ ଯୋଡ଼ିବାର ଅଛି। ପ୍ରଭୁ ହାନାକୁ ଆଶୀର୍ବାଦ କରୁଛନ୍ତି। ଏବେ ପିଲା ଦେବାକୁ ଯଦି ଏବେ ବି ସେ ଘରକୁ ଆସିଲା ପରେ ଆଉ ଥରେ କାନ୍ଦିବ, ସେ ଭାବି ଭାବିକି ସେ ଶତ୍ରୁର, ପେନିନା ଗୋଟେ ଶତ୍ରୁ ପରି ନା, ତାର ବିଷୟ ଭାବିକି ସେ ଦୁଃଖରେ ରହିବ ବୋଲି ପ୍ରଭୁ ଭାବି କଣ ତୁ ବିଶ୍ୱାସ କଣ କରୁଛୁ? ଅବିଶ୍ୱାସ ହେଇଥିବ। ଯଦି ଆମେ ବିଶ୍ୱାସ କରୁଛୁ ବେଳେ ସେ ସମସ୍ୟାକୁ ଧରିକି ଆମେ କାନ୍ଦିବାର ନାହିଁ। ଯଦି ଆମେ ବିଶ୍ୱାସ କରୁଛୁ ବେଳେ ସେ ସମସ୍ୟାକୁ ଧରିକି ଆମେ ଚିନ୍ତାରେ ବସିବାର ନାହିଁ। ଆମେ ଯଦି ବିଶ୍ୱାସ କରୁଛୁ ପ୍ରଭୁଙ୍କୁ, ମୋ ପରମେଶ୍ୱର ଜୀବିତ ପରମେଶ୍ୱର ମୋ ପାଇଁ କାର୍ଯ୍ୟ କରିବେ, ଆମେ କଣ କରିବାର ଅଛି? ସେ ଦିନଠାରୁ ଆମ ମୁଖ ସବୁ ବିଷୟରେ ଚେଞ୍ଜେସ୍ ଆସିବାର ଅଛି, କଥାବାର୍ତ୍ତା।
ଆଉ ମୁଖରେ ସେ ମୁଖ ଆଉ ବିତୃଷ୍ଣ ନହିଲା ବେଳେ ମୁଖରେ ଶୁଖିଲା ମୁଖ ହେଇକି କାନ୍ଦି କାନ୍ଦି ଆଉ କିଛି ନାହିଁ, ପୁରା ହସିକି ପୁରା ଗ୍ଲୋ ହେଇକି ଅଛି ତା ମୁଖ। ତା ସ୍ୱାମୀ ବି ଜାଣିବ ନା, ହଁ, ତାର ବିଶ୍ୱାସ ଅଛି, ଆଉ କାନ୍ଦ ନାହିଁ ମୋ ସ୍ତ୍ରୀ, ଖୁସି ଲାଗିବ। କାନ୍ଦି କାନ୍ଦିକି ଆମେ ରହିଲେ କିଏ ଖୁସି ହେବେ ଜାଣିଛନ୍ତି ନା? ଶୈତାନ ବହୁତ ଖୁସି ହେବ, ବଢିଆ ହେଇଛି, ଆହୁରି ନେଗେଟିଭ ଥଟ୍ସ ଆଣିବ, ଦେଖେ ତୁ ପ୍ରାର୍ଥନା କରିବୁ କଣ ହେଇଯିବ କି, ଆହୁରି ଆମେ କାନ୍ଦି କାନ୍ଦି ଭାଙ୍ଗି ପଡିବୁ। ଆମେ କେବେ ହସି ହସିକି ରହିବା, ଶୈତାନ କାନ୍ଦିବ ସେବେ। ହସି ହସିକି ରହିବାର, ସନ୍ତୋଷରେ ଆନନ୍ଦରେ ରହିବା ପାଇଁ ସବୁଦିନ ପାର୍ଟି ପିନ୍ଧି ଜାଣିଛନ୍ତି ନା? ହିତୋପଦେଶରେ କଣ ଲେଖା ହେଇଛି? ହିତୋପଦେଶ 15 ଅଧ୍ୟାୟ 15 ପଦ।
ଦୁଃଖୀ ଲୋକର ସବୁ ମାତ୍ର ଯେ ହୃଷ୍ଟଚିତ୍ତ ତାହାର ନିତ୍ୟ ଭୋଜ।
ହଁ, କିଏ ଲେଖା ହେଇଛି ନା, ଦୁଃଖୀ ଲୋକର କଣ ସବୁଦିନ ଅମଙ୍ଗଳ ଏକ ହବ, ମଙ୍ଗଳ ବେଳେ କିଛି ହବନି। କେତେ ପର୍ଯ୍ୟନ୍ତ ଆମେ ଦୁଃଖରେ ଭାଙ୍ଗି ପଡିଥିବା ସବୁ ଅମଙ୍ଗଳ ଘଟିବ, ବେଳେ ମଙ୍ଗଳ ବି ଅମଙ୍ଗଳ ହେଇଯିବ। ମାତ୍ର ଯେ ହୃଷ୍ଟ ଚିତ୍ତ ବେଳେ ଖୁସି ଆନନ୍ଦରେ ରହିବ ତାହାର ନିତ୍ୟ ଭୋଜ ପିଣି। ନିତ୍ୟ ଭୋଜ ବେଳେ କଣ ସବୁଦିନ ପାର୍ଟି, ସବୁଦିନ ବେଳେ ନୂଆ ନୂଆ ପ୍ରଭୁ କରିବେ। କିଏ ଆଜି ଗାଇଛନ୍ତି ନା, ସରି, ଜୟଶ୍ରୀ ଆଜି ଗାଇଛି ନା, ମତେ ବହୁତ ଏତେ ଲାଗିଲା କଣ, କିଏ ଯଦି ପଚାରିବେ ତୁମ ମୁଖରେ କାହିଁକି ଆନନ୍ଦ, ଆନନ୍ଦ ଥିଲେ ତ କିଏ ପଚାରିବେ। ଆମେ ସେବେ କଣ କହିବା? ପ୍ରିୟ ଯୀଶୁ ମତେ ସେ ଆନନ୍ଦ ଦେଇଛନ୍ତି। ପ୍ରଭୁଙ୍କ ପିଲାମାନେ ଆମେ ଆନନ୍ଦରେ ରହିବାର ଅଛି, ସେବେ ଏକା ଶୈତାନକୁ ଆମେ ହରେଇବା। ଶୈତାନ ମୋ ଜୀବନରେ ବହୁତ ଶୈତାନ କାମ କରିଛି, ତୁମେ ଜାଣିନ, ତୁମେ ସେ ପରିସ୍ଥିତିରେ ତୁମେ ଥିଲେ ବି ଆମେ କେତେ ଆମର ସବୁ ବିଷୟ କହିଲେ ବି ଆମେ ଦୁଃଖୀ କେତେ ପର୍ଯ୍ୟନ୍ତ ଥିବ ସେତେ ପର୍ଯ୍ୟନ୍ତ ଆମେ ଅମଙ୍ଗଳ ଏକ ହବ। ଆମେ କେବେ ଆନନ୍ଦରେ ରହିବା, ଶୈତାନ ତାକୁ ବି ପାଗଳ ହେଇଯିବ। ସେ କଣ ଏ ଏମିତି ପରିସ୍ଥିତି ଥିଲେ ବି କଣ ଏ ହସି ହସିକି ରହୁଛି, ସେ ପାଗଳ ହେବାର ଅଛି, ଆମେ ପାଗଳ ହେବାର ନାହିଁ ତାକୁ ଦେଖିକି। ସବୁଦିନ ଆମର ପାର୍ଟି ହବ, ନିତ୍ୟ ବୋଝ ବି ଲେଖା ହେଇଛି। ହୃଷ୍ଟ ଚିତ୍ତକୁ ଆନନ୍ଦ କରିବା ଲୋକଙ୍କୁ ନିତ୍ୟ ବୋଝ ପିନ୍ଧି କଣ ଅମଙ୍ଗଳ ବି ମଙ୍ଗଳ ହେଇଯିବ। ଯଦି ଆମେ ଦୁଃଖୀ ରହିବା, ମଙ୍ଗଳ ବିଷୟ ବି ଅମଙ୍ଗଳ ହେଇଯିବ। ଜ୍ଞାନୀ ସଲମନ ଲେଖିଛନ୍ତି, ଏଇଟା ପ୍ରଭୁଙ୍କ ବାକ୍ୟ। ସେଥିପାଇଁ ସବୁବେଳେ ଆମେ ଯୋଉଟା ପ୍ରାର୍ଥନା କରୁଛୁ ବିଶ୍ୱାସ କରିବା। ମାର୍କ 11:26 ଲେଖା ହେଇଛି, ତୁମେ ଯୋଉଟା ମାଗିଛ ପାଇଛ ବୋଲି ବିଶ୍ୱାସ କଲେ ସେବେ ତୁମେ ପାଇବ। ଆମେ ବିଶ୍ୱାସ କରିବା, ମୁଁ ପାଇଛି, ମୁଁ ଯୋଉଟା ମାଗିଛି ପ୍ରଭୁ ମତେ ଦେଇଛନ୍ତି, ତାଠାରୁ ବେଷ୍ଟ ଏକ ଦେବେ। ଯଦି ଲେଟ୍ ହଉଛି ଆନ୍ସର ବେଳେ ବେଷ୍ଟ ଦେବେ। ଏଇଠି ପ୍ରଭୁ ଏକା ପିଲାମାନଙ୍କୁ ଦେବା, ପିଲାମାନଙ୍କୁ ପ୍ରଭୁ ଏକା ଦିଅନ୍ତି ନା, ପିଲାମାନେ ପ୍ରଭୁଙ୍କର ଦତ୍ତ ପୁରସ୍କାର ବୋଲି ଆମେ କହୁଛୁ ନା। ହାନ୍ନାର ପିଲା ନ ହେବା ପାଇଁ ପ୍ରଭୁ ଏକା ସେଇଠି ରଖିଦେଇଛନ୍ତି। କେତେଟା ବିଷୟ ଆମକୁ ବେଷ୍ଟ ଦେବା ପାଇଁ କେତେଟା ବିଷୟ ପ୍ରଭୁ କଣ ଅଟକେଇକି ପ୍ରଭୁ ଏକ ରଖିବେ। ଆମେ ଭାବିବାନି କି ଶୈତାନ ଏଇଠି କାମ କରିଛି, ଶୈତାନ ମତେ ହଉନି ନା, ପ୍ରଭୁ ଏକ ଅଟକେଇକି ରଖିଛନ୍ତି। ହାନ୍ନାକୁ ଟେଷ୍ଟ କରୁଛନ୍ତି, ସବୁରେ ଟେଷ୍ଟରେ ହାନ୍ନା ଲାଷ୍ଟ ପର୍ଯ୍ୟନ୍ତ ପାସ୍ ହେଇ ହେଇକି ଆସିଲା। ତାପରେ ତାର ପ୍ରାର୍ଥନାର ଆନ୍ସର ଏମିତି ବେଷ୍ଟ ଦେଇଛନ୍ତି ପ୍ରଭୁ। ତା ସ୍ୱାମୀଙ୍କ ସହିତ ସେ କେବେ ଭୋଜନ କଲା ଆଉ କାନ୍ଦିଲାନି। ତା ସ୍ୱାମୀଙ୍କ ସହିତ ଗଲା ସମୟରେ ପ୍ରଭୁ ତାକୁ ଆଶୀର୍ବାଦ କଲେ, ତା ଗର୍ଭକୁ ଫିଟାଇଲେ। କେତେ ପର୍ଯ୍ୟନ୍ତ ଆମେ ଦୁଃଖୀରେ ଭାଙ୍ଗିବୁ, କେବେ ବି ନେଗେଟିଭ ଥଟ୍ସ ନାହିଁ। ଶୈତାନକୁ ଆମେ ପାଗଳ କରିବା ଅଛି, ଶୈତାନକୁ ଦେଖି ଆମେ ପାଗଳ ହେବାର ନାହିଁ, ଆଉ ଶୈତାନକୁ ଆମେ ଜୀବନରେ ଏଣ୍ଟର କରିବାର ନାହିଁ। କେବେ ବି ଝଗଡ଼ା ଝାଟିକୁ ସ୍ଥାନ ଦେବାର ନାହିଁ, ଆଉ ସବୁବେଳେ ପ୍ରଭୁଙ୍କ ଉପରେ ବିଶ୍ୱାସ ସହିତ ଯିବାର ଅଛି। ଆଉ ଆମର ମନ ଯଦି ଭଲ ଥିବ, ହୃଦୟ ବି ଭଲରେ ଥିବ। ପ୍ରଭୁଙ୍କ କଥାକୁ ବିଶ୍ୱାସ କରିବା। ଏଲିଙ୍କ କଥାକୁ କେମିତି ବିଶ୍ୱାସ କରିକି ସେ ଆସିଲା, ଖୁସିରେ ରହିଲା। ସବୁବେଳେ ଆମେ ଖାଇବା, ଖୁସିରେ ରହିବା, କେବେ କାନ୍ଦିକି ଭାଙ୍ଗିବାନି। ପ୍ରଭୁ ଆମର ସବୁ ଅମଙ୍ଗଳକୁ ମଙ୍ଗଳ କରିଦେବେ, ଆଉ ସବୁଦିନ ଆମର ନିତ୍ୟ ବୋଝ ହବ। ତେବେ ବାକିରେ ଆମେ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ। ଆମେ।